ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଦୁଇଟି ପ୍ରସଙ୍ଗ ରହିଛି। ଆସନ୍ତାକାଲି ହାଇ ଭୋଲ୍ଟେଜ୍ କ୍ରିକେଟ ମ୍ୟାଚ୍ ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ତାକୁ ନେଇ କ'ଣ ରହିଛି ଚର୍ଚ୍ଚା, କ'ଣ ରହିଛି ଲୋକଙ୍କ ଭିତରେ ଉତ୍କଣ୍ଠା, ସେ ସମ୍ପର୍କରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ପ୍ରାଥମିକ ଆଲୋଚନା ରହୁଛି ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିବା ଅବସ୍ଥାକୁ ନେଇ, କାରଣ ସୁପ୍ତ ହୋଇ ପଡ଼ିଥିବା ରାଜ୍ୟ କଂଗ୍ରେସ ଗତ 3-4 ଦିନ ଧରି ଅଧିକ ଚଳଚଞ୍ଚଳ ରହିଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଡକରାରେ ବରିଷ୍ଠ କଂଗ୍ରେସ ନେତାମାନେ ସୋନିଆ ଗାନ୍ଧୀଙ୍କ ଜନ୍ମଦିନରେ ବନ୍ଧୁ ମିଳନ ଆଳରେ ଏକାଠି ହେବା, ତାପରେ ପରେ 5 ବର୍ଷର କାର୍ଯ୍ୟକାଳ ସାରି ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଫେରିବା, ରାଜ୍ୟପାଳ ଦାୟିତ୍ୱ ସାରି ଆସାମରୁ ଓଡ଼ିଶା ଫେରିବା ଏବଂ ବନ୍ଧୁ ମିଳନ ସମ୍ପର୍କରେ ଆଜି ଜୟଦେବ ଜେନା ପିସିସି ସଭାପତିଙ୍କର ମନ୍ତବ୍ୟ ଏବଂ ବିବୃତ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 13 ଜଣ ରାଜ୍ୟ କଂଗ୍ରେସର 13 ଜଣ ବିଧାୟକ ଦିଲ୍ଲୀରେ ଡେରା ପକାଇବା। ଏ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କଲେ ଯେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଉଠୁଛି ପଡୁଛି ବୋଲି କୁହାଯାଇପାରିବ। ଠିକ୍ ଏହା ହିଁ ରହିଛି ଆମର ଶୀର୍ଷକ ଯେ ଉଠୁଛି ପଡୁଛି କଂଗ୍ରେସ। ଆମ ସହିତ ଅତିଥି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା, ଶ୍ରୀବଲ୍ଲଭ ପାଣିଗ୍ରାହୀ, ପ୍ରଦୀପ ମାଝୀ ପୂର୍ବତନ ସାଂସଦ ଏବଂ ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଦାବିକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ଅବସରରେ ବହୁ କଂଗ୍ରେସ ନେତା ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବାର ପ୍ରାୟ 72 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଜୟଦେବ ଜେନା। ଦଳର ସାଂଗଠନିକ ପ୍ରସଙ୍ଗ ଆଲୋଚନା କରିବା ପାଇଁ ବନ୍ଧୁ ମିଳନ ଉପଯୁକ୍ତ ଫୋରମ ନୁହେଁ। ଏଥିସହିତ ଗତ ନିର୍ବାଚନରେ ଦଳର କିଛି ବରିଷ୍ଠ ନେତା ତାଙ୍କୁ ସହଯୋଗ କରିଥିଲେ ଦଳର ପ୍ରଦର୍ଶନ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ଜୟଦେବଙ୍କ ଏହି ଅଭିଯୋଗ ଉପରେ ଜବାବ ରଖିଛନ୍ତି ଦଳର ଅନ୍ୟତମ ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା।
ଗୋଟିଏ ପଟେ ବନ୍ଧୁ ମିଳନ ଜରିଆରେ କଂଗ୍ରେସର କିଛି ବରିଷ୍ଠ ନେତା ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଥିବା ବେଳେ ଦଳର ଅନ୍ୟ ଏକ ଗୋଷ୍ଠୀ ଦିଲ୍ଲୀରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଡେରା ପକାଇଛନ୍ତି। ଗତ ମଙ୍ଗଳବାରର ବନ୍ଧୁ ମିଳନ ପରଠୁ ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ନାରା ଜୋର ଧରିଛି। ବନ୍ଧୁ ମିଳନ ଏବଂ ନେତୃତ୍ୱ ପରିବର୍ତ୍ତନ ଉପରେ ଶୁକ୍ରବାର ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପିସିସି ସଭାପତି ଜୟଦେବ ଜେନା। ଜନ୍ମଦିନ ପାଳନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାରଣ ସତ୍ତ୍ୱେ ତାଙ୍କ ଜନ୍ମଦିନ ପାଳନ ଆଳରେ ବନ୍ଧୁ ମିଳନ ଆୟୋଜନ କରି ସେଠାରେ ଖୋଲା ମଞ୍ଚରେ ଦଳ ସମ୍ପର୍କରେ ଆଲୋଚନା କରିବା ଉଚିତ ନଥିଲା ବୋଲି ସେ କହିଛନ୍ତି। ଜୟଦେବଙ୍କ ଏହି ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା। ସେ ପାଲଟା ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ଦଳର ବିଫଳତାର ସମୀକ୍ଷା କରାଗଲାନି, ତେଣୁ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା ଦଳକୁ ସଂଗଠିତ କରିବା ପାଇଁ।
ବନ୍ଧୁ ମିଳନ କରିବାର ତାଙ୍କର ଅଧିକାର ଅଛି ଏବଂ ସେ କଲେ, କିନ୍ତୁ ପାର୍ଟି ବିଷୟରେ ଯେଉଁ ଆଲୋଚନା କରାଗଲା ସେ ଆଲୋଚନା ମୁଁ ଭାବୁଛି ଯେଉଁ ଫୋରମରେ କରିକି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଗଲେ ତାକୁ ନ କରି ତାକୁ ଯଦି ପାର୍ଟି ଫୋରମରେ କରିଥାନ୍ତେ ଭଲ ହେଇଥାନ୍ତା।
ନିର୍ବାଚନରେ ବିପର୍ଯ୍ୟୟ ପରେ ସେ ଦଳ ଡାକେ, ପ୍ରଦେଶ କଂଗ୍ରେସ କମିଟି, ଏକ୍ସଟେଣ୍ଡେଡ୍ ପ୍ରଦେଶ କଂଗ୍ରେସ କମିଟି ଡକରାଯାଏ, ଦିନେ ଦୁଇ ଦିନ ବସନ୍ତି, ସମୀକ୍ଷା କରାଯାଏ, ସବୁ ଦଳରେ କରାଯାଇଛି, କଂଗ୍ରେସରେ କଲେନି। ବହୁବାର କୁହାଗଲା ଡାକିକିରି ଆଲୋଚନା କରାଯାଉ, ଏ କଲେନି। ତେଣୁକରି କେତେକ ବନ୍ଧୁ ସ୍ଥିର କଲେ ଯେ ଆରେ ଲୋକଙ୍କ ଠାରୁ ଟିକେ ଶୁଣିଯିବା, ତାଙ୍କର ମନର ଭାବ ସବୁ କୁହନ୍ତୁ। ଗୋଟେ ବନ୍ଧୁ ମିଳନ ଡାକିଲେ ହେମାନନ୍ଦ ବାବୁ, ଯେଉଁଥିରେ କି ତାଙ୍କର ମନର କଥା ସବୁ କହିଦେଲେ।
ସେପରି ଗତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ସେ ନୈତିକ ଦାୟିତ୍ୱ ନେଇ ପରିବର୍ତ୍ତନ ପାଇଁ ଏଆଇସିସି ଅଧ୍ୟକ୍ଷାଙ୍କୁ ଲିଖିତ ଭାବେ ଜଣାଇ ସାରିଛନ୍ତି। ତେଣୁ ପରିବର୍ତ୍ତନର କ୍ଷମତା କେବଳ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ। ନିର୍ବାଚନର 7 ମାସ ପୂର୍ବରୁ ତାଙ୍କୁ ଦାୟିତ୍ୱ ମିଳିଥିଲା। ଦାୟିତ୍ୱ ମିଳିବା ପରେ ଦଳର କିଛି ବରିଷ୍ଠ ନେତାଙ୍କ ପୂର୍ଣ୍ଣ ସମର୍ଥନ ମିଳିଲାନି। ସେମାନଙ୍କ ସମର୍ଥନ ମିଳିଥିଲେ ଦଳ ପ୍ରଦର୍ଶନ ଭଲ ହୋଇଥାନ୍ତା ବୋଲି ଜୟଦେବ କହିଛନ୍ତି। ଜୟଦେବଙ୍କ ଏପରି ଅଭିଯୋଗର ମଧ୍ୟ ଜବାବ ଦେଇଛନ୍ତି କାହ୍ନୁ ଲେଙ୍କା।
ଏଥର ମୁଁ 7 ମାସ ଆଗରୁ ଆସିଥିଲି, ବିଶ୍ୱାସ ଥିଲା ହାଇକମାଣ୍ଡଙ୍କର ମୁଁ ଭଲ କରିବି ବୋଲି। ଆଟମୋସ୍ଫିୟର ଯାହା ଥିଲା ଆପଣମାନଙ୍କୁ ଜଣା, ଏବଂ ବରିଷ୍ଠ ନେତାମାନେ ସେତେବେଳେ ମୋତେ ସହଯୋଗ କରିଥିଲେ ବହୁତ ଭଲ ହେଇଥାନ୍ତା। ଏବଂ ଆଜି ମୋର କହିବା କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯାହା ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷ ନେବେ, କଂଗ୍ରେସ ଉପାଧ୍ୟକ୍ଷ ନେବେ, ମୁଁ ତାକୁ ନିଷ୍ଠାର ସହିତ, ନିଷ୍ଠାର ପରେ କଂଗ୍ରେସ ଲୋକ ହିସାବରେ ମୋର ସମସ୍ତ ସହଯୋଗ ରହିବ।
ମୁଁ ଜୟଦେବଙ୍କୁ ପଚାରେ ଯେ ବରିଷ୍ଠ ନେତା ହିସାବରେ ମୁଁ ଜଣେ, ମୁଁ ତାଙ୍କୁ ସାହାଯ୍ୟ କରିନି, ନିର୍ବାଚନରେ ସାହାଯ୍ୟ କରିନି। ମୋତେ ହାତ ଯୋଡ଼ିକିରି କହିଲେ, ଏଇ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା ଫୁଲବାଣୀରେ ମୁଁ ରୁମ୍ରେ ବସିଛି, ଯିବା ପାଇଁ ଏସବୁ 3 ଦିନ ହେଇଥିଲା, ମୁଁ ନିଜେ ବୁଲାବୁଲି କରି କରୁଛି, ନିଜେ ପିସି ଆସିଲେ, କହିଲେ କାହ୍ନୁ ବାବୁ ଆପଣ ଆସିଲେ ଇଏ, କିନ୍ତୁ ଆପଣଙ୍କୁ ମୁଁ ବିନିଯୋଗ କୌଣସି ପ୍ରଚାର କାର୍ଯ୍ୟରେ, ଯାହା ଆପଣ ଏଠି ଆପଣ ତ ସମସ୍ତେ ଜାଣିଛନ୍ତି।
ପରିବର୍ତ୍ତନ ପାଇଁ କଂଗ୍ରେସ ନେତାମାନେ ବନ୍ଧୁ ମିଳନ ଆଳରେ ଯେଉଁଭଳି ସଂଗଠିତ ହେଲେ, ତାହା ନିର୍ବାଚନ ସମୟରେ ହୋଇଥିଲେ କଂଗ୍ରେସର ପ୍ରଦର୍ଶନ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଜୟଦେବ ଜେନା। ତେବେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ଦାବି ସହ ଦଳୀୟ ବିଧାୟକ ଓ ନେତାମାନେ ଦିଲ୍ଲୀରେ ଡେରା ପକାଇବା ରାଜ୍ୟ କଂଗ୍ରେସ ରାଜନୀତିକୁ ଆହୁରି ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଆମେ କହୁଥିଲୁ ଦିଲ୍ଲୀରେ ଡେରା ପକାଇବା କଥା। ପ୍ରକୃତରେ କଂଗ୍ରେସର ହାଇକମାଣ୍ଡଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି 13ରୁ ଅଧିକ ଦଳୀୟ ବିଧାୟକ ଆଉ ନେତା। ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀ ଯାଇଥିବା ଖବରକୁ କଂଗ୍ରେସ ବିଧାୟକମାନେ ଖଣ୍ଡନ କରିଛନ୍ତି। ବିଧାୟକ ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ନୁହେଁ, ଦଳକୁ କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା ହେବ। ଏହା ସହିତ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରାନଯାଇ କିପରି ବିଧାନସଭାକୁ ବନ୍ଦ କରିଦିଆଗଲା ସେ ନେଇ ମଧ୍ୟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଜଣାଯିବ ବୋଲି ଚିରଞ୍ଜୀବ କହିଛନ୍ତି।
ଦଳ ବିଷୟରେ ଡିସ୍କସନ୍ କରିବାକୁ, କଂଗ୍ରେସ ଦଳ କେମିତି ସୁଦୃଢ଼ ହେବ, ଆଗାମୀ ଦିନରେ ବିଜେଡ଼ି ସରକାର ସାଙ୍ଗରେ ଓଡ଼ିଶାରେ କିଭଳି ଭାବେ ଆମେ ଲଢ଼େଇ କରିବୁ, ସେଥିପାଇଁ ଏଠି କଥାବାର୍ତ୍ତା ହେବାକୁ ଆସିଛୁ। ଚିଟ୍ଫଣ୍ଡ ଦୁର୍ନୀତି ବାବଦରେ ଯେଭଳି ଭାବରେ ହାଉସ୍ରେ ଶାସକ ଦଳ ହାଉସ୍ ଚଲେଇ ଦେଲେନି, ଚିଟ୍ଫଣ୍ଡ କଥାକୁ ଡିସ୍କସନ୍କୁ ଆଣିଲେନି, ସେ ବିଷୟ ବି ଏଠି ଡିସ୍କସନ୍ କରାଯାଇଛି।
ଆସିବା ଆଲୋଚନାକୁ। ଶୀର୍ଷକ ରହିଛି ଉଠୁଛି ପଡୁଛି କଂଗ୍ରେସ। ଆମ ସହିତ ଅତିଥି ଅଛନ୍ତି କାହ୍ନୁଚରଣ ଲେଙ୍କା, ବରିଷ୍ଠ କଂଗ୍ରେସ ନେତା, ଶ୍ରୀବଲ୍ଲଭ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା, ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। କ'ଣ ଦରକାର ଥିଲା ହଠାତ୍ ଏମିତି ଏକ ବନ୍ଧୁ ମିଳନର ଆୟୋଜନ କରାଗଲା, ଯାହାକୁ ନେଇ କଂଗ୍ରେସରେ ପୁଣି ଥରେ ବିବାଦର ସୂତ୍ରପାତ?
କଂଗ୍ରେସରେ ବନ୍ଧୁ ମିଳନ ନୂଆ କଥା ନୁହେଁ। କଂଗ୍ରେସରେ ବନ୍ଧୁ ମିଳନ ବିଭିନ୍ନ ଇଏ ପାଇଁ ବିଭିନ୍ନ କାରଣ ସକାଶେ କରାଯାଏ। ତେଣୁକରି ହେମାନନ୍ଦଙ୍କର ବହୁ ଦିନରୁ ଏ ବନ୍ଧୁ ମିଳନ କରିବାର ଥିଲା ଏବଂ ଡେଟ୍ ଫିକ୍ସ କରାହେଇଥିଲା। ସେଇ ବନ୍ଧୁ ମିଳନ ଯାହା ହଉ ଆମର ସୋନିଆ ଗାନ୍ଧୀଙ୍କ ଜନ୍ମଦିନରେ ସେଟା କୋଇନସାଇଡ୍ ହେଇଗଲା। କିନ୍ତୁ ସୋନିଆ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ବନ୍ଧୁ ମିଳନ କରାଯାଇନଥିଲା। ଆଗରୁ ବନ୍ଧୁ ମିଳନ କରାଯାଇଥିଲା, ସାଙ୍ଗଠନିକ ସ୍ତର, ସାଙ୍ଗଠନିକ ସ୍ଥିତି ବିଷୟରେ ଆଲୋଚନା କରାଯିବ, କିଭଳି ସଂଗଠନକୁ ସୁଦୃଢ଼ କରାଯିବ ସେଇଥିପାଇଁ ଆଲୋଚନା କରାଯାଇକି ବନ୍ଧୁ ମିଳନ ହେଇଥିଲା।
କିନ୍ତୁ ଆଜି ଯୋଉ ଜୟଦେବ ଜେନା ଯୋଉ ଅଭିଯୋଗ କରୁଛନ୍ତି ଯେ ବନ୍ଧୁ ମିଳନ ଉପଯୁକ୍ତ ମଞ୍ଚ ନୁହେଁ ଦଳର ସଂଗଠନ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଜୟଦେବ ଜେନା ତାଙ୍କ ମତ ଅନୁସାରେ ସେ କହୁଛନ୍ତି ଉପଯୁକ୍ତ ସ୍ତର କେଉଁଟାକ, ଉପଯୁକ୍ତ ସ୍ତର ନାହିଁ। ଇଏ ଗୋଟାଏ ଅନଅଫିସିଆଲି କଂଗ୍ରେସର କେତେଜଣ କର୍ମୀ ଇଏ ବୈଠକ କରିକିରି କଂଗ୍ରେସର ବିପର୍ଯ୍ୟୟ ଯେଉଁ ଅବସ୍ଥା ହେଇଯାଇଛି ସମସ୍ତଙ୍କର ମନକୁ ବିଭ୍ରାଟ କରିଛି, ଚିନ୍ତାଶୀଳ କରିଛି କଂଗ୍ରେସକୁ କେମିତି ରିଭାଇଭ୍ କରିବା ପାଇଁ ସେଥିପାଇଁ ବସିଛନ୍ତି।
ଆଜ୍ଞା
ଯେହେତୁ ଜୟଦେବ ବାବୁ କିଛି ଫୋରମ୍ କଲେ ନାହିଁ, PCC ଅଫିସରେ ଦିନେ ଡାକିଲେ ନାହିଁ ୟାକୁ ସମୀକ୍ଷା କରିବା ପାଇଁ, କାହିଁକି କଂଗ୍ରେସ ବିପର୍ଯ୍ୟୟ ହେଲା, ସେଥିପାଇଁ ଯିଏ ଯେଉଁଠି ବସିକିରି ଯେହେତୁ ଆଲୋଚନା ଚାଲିଛି, ଆଜି ବି ଆଲୋଚନା ଚାଲିଥିଲା, ପୁଣି କାଲି ବି ଚାଲିବ, ସବୁ ଜାଗାରେ ଘରେ ବିଭିନ୍ନ ଜାଗାରେ 10-15 ବସିକି ଆଲୋଚନା କରୁଛନ୍ତି କେମିତି କଂଗ୍ରେସଟାକୁ ରିଭାଇଭ୍ କରିବା, ଆଉ କଂଗ୍ରେସ ବିରୁଦ୍ଧରେ ଅନ୍ୟାନ୍ୟ କିଏ କାହାକୁ ନ ସଦସ୍ୟ ଜୟଦେବ ବାବୁ ଏଗୁଡ଼ା ସବୁ ନ କହିକିରି କେମିତି ଏକାଠି ହେଇକିରି କଂଗ୍ରେସଟା କାର୍ଯ୍ୟକ୍ରମ ହେବ ଦିଅନ୍ତୁ।
ଆଜ୍ଞା, ଠିକ ଅଛି। ତ ଏକାଠି ହେବା, କଂଗ୍ରେସ ନେତାମାନେ ଏକାଠି ହେବା, ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ଯେତେବେଳେ ଜାତୀୟ ସ୍ତରରେ ମୋଦିଙ୍କ ପରି ଗୋଟେ ପ୍ରଚଣ୍ଡ ବ୍ୟକ୍ତିତ୍ୱ ଅଛି ସାମ୍ନାରେ ବିରୋଧୀ କଂଗ୍ରେସର, ରାଜ୍ୟରେ ନବୀନ ପଟ୍ଟନାୟକ ଅଛନ୍ତି ଯାହାଙ୍କ ଅଭେଦ୍ୟ ଦୁର୍ଗ ଭେଦ କରିବାରେ କଂଗ୍ରେସ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରୁନି, ସେତେବେଳେ ମୋଦିଙ୍କ ବିରୋଧରେ ଲଢ଼େଇ କରିବା ବଦଳରେ ଜାତୀୟ ସ୍ତରରେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼େଇ କରିବା ବଦଳରେ ବର୍ତ୍ତମାନ କଂଗ୍ରେସ ତା ନିଜ ସହିତ ହିଁ ଲଢୁଛି, ସେଥିପାଇଁ ତାର ଏ ଅବସ୍ଥା।
ଅସୁବିଧା ତ ରହିଛି ଏଠି, ଆମେ ତାକୁ ଏଡ଼େଇ ଦେଲେ ହେବନି।
ଆଜ୍ଞା
ଯେଉଁ ସମସ୍ୟା ଅଛି ତାର କିପରି ଭାବରେ ସମାଧାନ କରାଯିବ ତା ଉପରେ ଆମର ସମସ୍ତ ବରିଷ୍ଠ ନେତା ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ମୁଁ ଭାବୁଛି ଯେ ବର୍ତ୍ତମାନ ମଧ୍ୟ ଲେଟ୍ ହେଇନି, ବର୍ତ୍ତମାନ ବି ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆମେ ସମସ୍ତେ ସଂଗଠିତ ହେଇକି ଯଦି ଆଗକୁ ବଢ଼ିବା ତାହେଲେ କଂଗ୍ରେସ ଦଳ ଗୋଟେ ଏପରି ଦଳ ଯେ ଗାଁ ଗହଳିରେ ସାହି ପଡ଼ିଶାରେ ବର୍ତ୍ତମାନ ମଧ୍ୟ କଂଗ୍ରେସ ପ୍ରେମୀ, କଂଗ୍ରେସକୁ ଯେଉଁମାନେ ଭୋଟ ଦେବେ ସମସ୍ତେ ସଜାଗ ହେଇକି ଅଛନ୍ତି, ଗୋଟେ ସୁଯୋଗର ଅପେକ୍ଷାରେ ଅଛନ୍ତି। ଏବଂ ବିଜୁ ଜନତା ଦଳ ଏବଂ ନବୀନ ସରକାର ବିଶେଷ କରି ଚିଟଫଣ୍ଡ ସ୍କାମ୍ରେ ଫସିଲା ପରେ ସମସ୍ତଙ୍କର ଗୋଟେ ଯେଉଁମାନେ ଚାହୁଁଛନ୍ତି ଗୋଟେ ବିକଳ୍ପ ସରକାର, ସମସ୍ତଙ୍କର ମଧ୍ୟରେ ମନରେ ଗୋଟେ ଆଶା ଆସିଲାଣି ଯେ ଏଇଥର ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଯଦି କଂଗ୍ରେସ ବିକଳ୍ପ ଭୂମିକା ଗ୍ରହଣ କରେ। ଏବଂ ସେମାନେ ଚାହାନ୍ତି ନାହିଁ, ଆଜି ବହୁତ ଗୁଡ଼ାଏ ଜାଗାରେ ଆଲୋଚନା ହେଉଥିଲା ଯେ ବିଜେପି ସେ ସ୍ଥାନ ମାଡ଼ି ନେଇଯିବ କି, ଇଏ ବି ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍।
ଆଜ୍ଞା ଆଜ୍ଞା,
କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ଲୋକ ଚାହାନ୍ତି କଂଗ୍ରେସ ସରକାର ହିଁ ଆସୁ, ଏବଂ ସେଥିପାଇଁ ବର୍ତ୍ତମାନ ମଧ୍ୟ ଯଦି ଆମେ ସମସ୍ତେ ଏକଜୁଟ ହେଇଯିବୁ, ଆମ ନେତା ଅଛନ୍ତି, କର୍ମୀ ଅଛନ୍ତି, ଆମର ଢାଞ୍ଚା ଅଛି, ଆମ ନେଟୱାର୍କ ଅଛି ଚାରିଆଡ଼େ, ନିଶ୍ଚିତ ଭାବରେ ଦଳ ରିଭାଇଭ୍ ହେଇପାରିବ।
ନିଶ୍ଚିତ ଭାବରେ ଯେ ସମସ୍ତେ ଏକାଠି ହେବା କଥା ସମସ୍ତେ କହୁଛନ୍ତି, କିନ୍ତୁ କେଉଁଠି ଅସୁବିଧା ରହୁଛି ସମସ୍ତେ ଏକାଠି ହେଇପାରୁନାହାନ୍ତି। ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ପାଣିଗ୍ରାହୀ, ଗୋଟିଏ କଥା ପିସିସି ସଭାପତିଙ୍କର ମନ୍ତବ୍ୟ ଯାହା ଶୁଣୁଥିଲେ ଆପଣ ତାକୁ ଶୁଣିଥିବେ ଯେ ସୋନିଆ ଗାନ୍ଧୀଙ୍କର ଅଖଣ୍ଡ ବିଶ୍ୱାସ ଥିଲା 7 ମାସ ପୂର୍ବରୁ ଯେତେବେଳେ ସେ ଆସିଲେ ମୁଁ ଭଲ କରିବି। ଏ ଯୋଉ ମୁଁ ଶବ୍ଦଟି କେତେବେଳେ ଆମେ ବୋଲି ଯଦି ପିସିସି ସଭାପତି କହିପାରିବେ, ସମସ୍ତଙ୍କୁ ନେଇକି ଏକାଠି ଚାଲିପାରିବେ କୌଣସି ପିସିସି ସଭାପତି, ଆମେ ଶବ୍ଦର ବ୍ୟବହାର ଯଦି ମୁଁ ଶବ୍ଦ ଅପେକ୍ଷା ଅଧିକ ହେବ ତାହେଲେ ଯାଇ କଂଗ୍ରେସ ସଫଳତା ପାଇବ।
ଆପଣ ଗୋଟିଏ ମଞ୍ଜି କଥା କହିଛନ୍ତି ଯେ ମୁଁ ପରିବର୍ତ୍ତେ ଆମେ, ତାର ଅର୍ଥ ମିଳିତ ଦାୟିତ୍ୱ, ମିଳିତ ନେତୃତ୍ୱ।
ଆଜ୍ଞା
ଏହାର ଆବଶ୍ୟକତା ଓଡ଼ିଶା କଂଗ୍ରେସ ପାଇଁ ଆଜି ସର୍ବାଧିକ। ସମସ୍ତେ ଆମେ ଜାଣୁ, ସମସ୍ତେ ଉଦ୍ବିଗ୍ନ, ଚିନ୍ତାର କାରଣ କଂଗ୍ରେସ ନେତୃବର୍ଗ, କଂଗ୍ରେସ କର୍ମୀଙ୍କ ପକ୍ଷରେ ଯେ ଓଡ଼ିଶାର ସ୍ଥିତି ଆଜି ବହୁତ ଅଶୋଚନୀୟ, ସ୍ଥାଣୁ ଅବସ୍ଥାରେ କଂଗ୍ରେସ ରହିଛି। ପରିସ୍ଥିତି ଏଣେ ଭିନ୍ନ ପ୍ରକାରର, ରାଜ୍ୟରେ ରାଜ୍ୟବାସୀ ଚରମ ଅସନ୍ତୁଷ୍ଟ ଏବଂ ସେମାନେ ଶୋଷିତ ହେଉଛନ୍ତି। ଦରିଦ୍ର ଜନସାଧାରଣ ତାଙ୍କୁ ଲୁଟ୍ କରାଯାଉଛି, ଲୁଣ୍ଠିତ ଲକ୍ଷ ସଂଖ୍ୟାରେ। ଆପଣ ଜାଣନ୍ତି, ସାଧାରଣ ଗରିବ ଲୋକେ ଚିଟ୍ ଫଣ୍ଡର ଦୁର୍ନୀତିର ଶିକାର ହେଇଛନ୍ତି। ଆଇନ କାନୁନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଚାଷୀମାନଙ୍କର ଅଭାବୀ ବିକ୍ରି ତାଙ୍କୁ ଆତ୍ମହତ୍ୟା ଆଡ଼କୁ ଠେଲି ନେଉଯାଉଛି। ଏଭଳି ପରିସ୍ଥିତିରେ ଦୁର୍ନୀତି, ଦୁରାଚାର ବୃଦ୍ଧି ଚାଲିଛି। ଏଣେ ଯଦି କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇପାରିବ ନାହିଁ, ସକ୍ରିୟ ହେବ ନାହିଁ, ସଂଗ୍ରାମୀ କ୍ରିୟାଶୀଳ ସଂଗଠନ ହେଇପାରିବ ନାହିଁ, ତେବେ କ'ଣ କରିବେ? ଏବଂ ଯିଏ କହୁଛନ୍ତି ସଭାପତି ମହାଶୟ, ଦଳୀୟ ଫୋରମରେ ଆଲୋଚନା କରିବାର ଅବକାଶ ଥିଲା, ଦଳୀୟ ଫୋରମ ସବୁ ତ ତାଙ୍କ କର୍ତ୍ତୃତ୍ୱରେ, କ'ଣ ପାଇଁ ପ୍ରଦେଶ କଂଗ୍ରେସ ଆଜି ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ବସିପାରିଲା ନାହିଁ ପିସିସି ବୈଠକ, କାର୍ଯ୍ୟକାରୀ କମିଟି ବୈଠକ? ତେଣୁ ବନ୍ଧୁ ମିଳନ ହଉ, ଯାହା ହଉ, ଏକତ୍ରିତ ହେଇକି ସେ ଚିନ୍ତା କରୁଛନ୍ତି।
ଆଜ୍ଞା
ସମସ୍ତେ ଚାହାନ୍ତି ଆଜି କଂଗ୍ରେସ ଦୃଢ଼ ହଉ। ଜନସାଧାରଣ ଚାହୁଁଛନ୍ତି ମଧ୍ୟ ଜାତୀୟ କଂଗ୍ରେସ, ଯାହାର ଗୋଟେ ଇତିହାସ ଅଛି, ଯାହାର ନେତୃତ୍ୱ ଅଛି, ଲୋକଙ୍କର ତାଙ୍କ ଉପରେ ଆଶା ରଖିଛନ୍ତି, ଆଜି କୌଣସି ପରିସ୍ଥିତିରେ ଖରାପ ଅବସ୍ଥାରେ ଅଛି ଏବଂ ଯେଉଁଭଳି ଭାବରେ ଶାସକ ଦଳ ବର୍ତ୍ତମାନ ଲୁଟ୍ କରି ଚାଲିଛନ୍ତି, ତାଙ୍କର ପ୍ରାସଙ୍ଗିକତା ହରେଇ ବସିଲେଣି।
ଆଜ୍ଞା
କିଏ କେତେବେଳେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଜେଲ୍ ଯିବେ ସେ କଥା ଲୋକେ ଅନେଇ ବସିଛନ୍ତି। ସେ ସମୟରେ କଂଗ୍ରେସକୁ ଦୃଢ଼ କରାଯିବାର ଆବଶ୍ୟକତା କିଏ ଅସ୍ୱୀକାର କରିବେ?
ଆଜ୍ଞା।
ସଭାପତି ଅସ୍ୱୀକାର କରିବେ?
କିନ୍ତୁ କାହିଁକି ଆପଣମାନେ ଯେତେବେଳେ ବରିଷ୍ଠ ନେତାମାନେ ଏକାଠି ହେଲେ?
ଏବଂ ଏଇ କଥା କ'ଣ ଆଉ ମୁଁ କହୁଛି, ଏଇ କଥା କହୁଛି, ଶୁଣନ୍ତୁ, ଗୋଟେ ଧାଡ଼ି ଶୁଣ, ଗୋଟେ ଧାଡ଼ି ଶୁଣନ୍ତୁ।
ଆଜ୍ଞା
ଏବଂ ଏ ପରିପ୍ରେକ୍ଷୀରେ କଂଗ୍ରେସକୁ ସୁଦୃଢ଼ କରିବା ସମସ୍ତଙ୍କର ଇଚ୍ଛା ଏବଂ ଓଡ଼ିଶା କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନହେଲେ ସୁଦୃଢ଼ ହେଇପାରିବ? କ'ଣ ହେଲା ଫୁଲବାଣୀରେ, ତାଠୁ କ'ଣ ଆଉ ଅଧିକ ଆମେ ସମୟ ଦେବା କାହାକୁ ଆଶା କରିବା?
ଆଜ୍ଞା
ତେଣୁ କଂଗ୍ରେସ ଲୋକଙ୍କର ଯେ ସାମୂହିକ ପ୍ରଚେଷ୍ଟା ଚାଲିଛି, ନେତୃତ୍ୱ ଯେଉଁମାନେ, ସେଇଟା ଅଭିନନ୍ଦନୀୟ।
ଠିକ ଅଛି, ସାମୂହିକ ପ୍ରଚେଷ୍ଟା ଅଭିନନ୍ଦନୀୟ। ଆମ ସହିତ ଗଣେଶ୍ୱର ବେହେରା ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବେହେରା, ତ ଗୋଟିଏ କଥା, ସେଦିନ ଏକାଠି ହେବା, ବନ୍ଧୁ ମିଳନ ଆଳରେ ଏକାଠି ହେବା କଂଗ୍ରେସ ନେତାମାନେ ଏବଂ ବରିଷ୍ଠ ନେତାମାନେ କୌଣସି ବିବାଦର ସୂତ୍ରପାତ ହେଇନଥିଲା କିମ୍ବା କୌଣସି କିଏ କ'ଣ ଜଣେ ବି ନେତା କୌଣସି ବିବାଦୀୟ ମନ୍ତବ୍ୟ ଦେଇନଥିଲେ। ସମସ୍ତଙ୍କର କଥା ଥିଲା ଯେ କଂଗ୍ରେସକୁ କେମିତି ଏକଜୁଟ ହେବେ କଂଗ୍ରେସ ନେତାମାନେ ଏବଂ କଂଗ୍ରେସକୁ କେମିତି ଶକ୍ତିଶାଳୀ କରାଯିବ ଏବଂ ରାଜ୍ୟରେ ବିଜେଡିର ବିକଳ୍ପ ହେଇକି କେମିତି ଠିଆ ହେବ ରାଜ୍ୟ କଂଗ୍ରେସ। କିନ୍ତୁ ସେ କଥା ମଧ୍ୟ ପସନ୍ଦ ହେଇନି ଆଜି କଂଗ୍ରେସ ସଭାପତି, ପିସିସି ସଭାପତିଙ୍କୁ, ଏବଂ ତାକୁ ନେଇ ସେ ବିଷୋଦ୍ଗାର କରିଛନ୍ତି। ଗୋଟିଏ ପଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଫେରିବାକୁ ନେଇକି ଗୋଟିଏ ଗୋଷ୍ଠୀ ଉତ୍ସାହିତ ଅଛନ୍ତି, କିନ୍ତୁ ଠିକ୍ ସେତେବେଳେ ଦିଲ୍ଲୀରେ ବିଧାୟକମାନେ ଯାଇ ଡେରା ପକାଇଲେଣି। ଏପଟେ ପିସିସି ସଭାପତିଙ୍କର ମତ ମନ୍ତବ୍ୟ, ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବରେ ଗୋଳିଆ ପାଣି ଭିତରେ ଘାଣ୍ଟି ହେଉନି କି?
ହଁ, ନିଶ୍ଚିତ ଭାବରେ ଯୋଉ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି ତାହା କଂଗ୍ରେସକୁ ଅଧିକ ଚର୍ଚ୍ଚାରେ ରଖୁଛି ଏବଂ କଂଗ୍ରେସର କାର୍ଯ୍ୟକ୍ରମ ବାବଦରେ ଲୋକଙ୍କ ମନରେ ଅନେକ ସନ୍ଦେହ ବା ସଂଶୟ ସୃଷ୍ଟି ହେଉଛି। କିନ୍ତୁ ଏକଥା ସତ, ମୁଁ ସ୍ପଷ୍ଟ କରି କହିବା ପାଇଁ ଚାହେଁ ଯେ ଆପଣ କହିଲେ ଜାନକୀଙ୍କ ଆଗମନକୁ ଗୋଟିଏ ଗୋଷ୍ଠୀ ଉତ୍ସାହର ସହିତ ଅପେକ୍ଷା କରିଛି, ତା ନୁହେଁ।
ଆଜ୍ଞା
ଜାନକୀଙ୍କ ଆଗମନକୁ ଏବଂ ଜାନକୀ ବାବୁ ରାଜନୀତିକ ପ୍ରତ୍ୟକ୍ଷ ରାଜନୀତିକ ଆସନ୍ତୁ, କଂଗ୍ରେସର ମଙ୍ଗ ଧରନ୍ତୁ, ଏକଥା ପ୍ରାୟ ସମସ୍ତ କାଁ ଭାଁ ଛାଡ଼ିଦେଲେ ସମସ୍ତ କଂଗ୍ରେସ ଲୋକ ଚାହାନ୍ତି।
ଆଜ୍ଞା
କାହିଁକି ଚାହାନ୍ତି ତା ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀଙ୍କ ମନ୍ତବ୍ୟ ମୁଁ ଶୁଣୁଥିଲି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଆମେ ଏକାଠି ହେଲେ ଆମେ କଂଗ୍ରେସକୁ ବିଜୟୀ କରିପାରିବା।
ଶକ୍ତିଶାଳୀ ବିଜେଡିକୁ ପରାଜିତ କରିପାରିବା। କିନ୍ତୁ ଆମେ ଏକାଠି ହଉଛେ କି? ଆମେ ଏକାଠି ହେଉନାହେଁ। ତାର କାରଣ ହେଲା ଯେ ଏକାଠି କରିବା ପାଇଁ ଯୋଉ ଗୋଟେ ବଳିଷ୍ଠ ନେତୃତ୍ୱ ଦରକାର, ସେ ନେତୃତ୍ୱର ଅଭାବଟା ଆମେ ଅନୁଭବ କରୁଛେ। ଏବଂ ଜାନକୀଙ୍କ ପାଖରେ ସିଏ ସମ୍ଭାବନା ଅଛି, ସେ ସାମର୍ଥ୍ୟ ଅଛି, କାରଣ ତାଙ୍କର ଅଭିଜ୍ଞତା ଅଛି, ତାଙ୍କର ସଫଳତା ଅଛି ଏବଂ ସେଇଥିପାଇଁ ଆଜି ଜାନକୀଙ୍କ ଉପରେ ସମସ୍ତେ ବିଶ୍ୱାସ ରଖିଛନ୍ତି। କେବଳ କଂଗ୍ରେସ ଲୋକ ନୁହନ୍ତି, ଓଡ଼ିଶାବାସୀଙ୍କର ମଧ୍ୟ ବିଶ୍ୱାସ ଯେ ସିଏ ହଉଛନ୍ତି he is the only answer, he is the only saviour.
ଠିକ ଅଛି ଆଜ୍ଞା, ଆଜ୍ଞା, ଠିକ ଅଛି, ଠିକ ଅଛି, ଆଉ
କିନ୍ତୁ ନିର୍ଭର କରୁছে ତାଙ୍କର ବ୍ୟକ୍ତିଗତ ଇଚ୍ଛା ଉପରେ, ସିଏ ନିର୍ବାଚନରେ ଏ ଦାୟିତ୍ୱ କଂଗ୍ରେସର ଭଙ୍ଗ ଧରିବେ କି ନାହିଁ।
ଆଜ୍ଞା, ଆଜ୍ଞା, ଠିକ ଅଛି।
କିନ୍ତୁ ନ ଧରିଲେ ମଧ୍ୟ ମହାଭାରତ ସିଏ ଯଦି ଦିଗ୍ଦର୍ଶନ ଦେବେ, ସିଏ ଯଦି ଦିଗ୍ଦର୍ଶନ।
ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟ କଂଗ୍ରେସର ନିର୍ବିବାଦ ନେତା ଏବଂ ସର୍ବଗ୍ରାହ୍ୟ ନେତା ବୋଲି ଆପଣଙ୍କର ମତ। ଶ୍ରୀଯୁକ୍ତ ଲେଙ୍କା, ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ବର୍ତ୍ତମାନ ଯେଉଁ ବୟସରେ ଉପନୀତ ହୋଇଛନ୍ତି, ଯଦିଓ ସେ କହିଛନ୍ତି ଯେ ପ୍ରକୃତରେ ମୁଁ ରାଜନୀତି କରୁଥିଲି, ରାଜନୀତି କରିବି, କିନ୍ତୁ ଏପଟେ ଯେଉଁ ଗୋଷ୍ଠୀ, ବିଧାୟକ ଗୋଷ୍ଠୀ ବର୍ତ୍ତମାନ ଏମିତି ଚର୍ଚ୍ଚା କରୁଛନ୍ତି ଯେ ଜଣେ ଯୁବ ନେତୃତ୍ୱ ଦିଆଯାଉ ଯାହାଙ୍କ କାନ୍ଧରେ ରାଜ୍ୟ କଂଗ୍ରେସ ଭରା ଦେଇ ଆଗକୁ ଯିବ। ଗୋଟିଏ ପଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅଧିକାଂଶ ନେତା ସମର୍ଥନ କରୁଛନ୍ତି ଯେ ତାଙ୍କର ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଆଗେଇ ଯାଉ, ସିଏ ବି ନିଜେ ପରାମର୍ଶ ଦେବା ପାଇଁ ଏବଂ ନୀତି ନିର୍ଦ୍ଧାରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ ଦେଖୁଛନ୍ତି ପ୍ରକୃତରେ ବର୍ତ୍ତମାନ ସମୟରେ ଯୁବ ନେତୃତ୍ୱ ଦରକାର ନା ବର୍ତ୍ତମାନ ରାଜ୍ୟ କଂଗ୍ରେସର ଯାହା ଅବସ୍ଥା ଜଣେ ଅନୁଭବୀ ରାଜନେତା ଦରକାର?
ଶୁଣନ୍ତୁ, ଜାନକୀ ବାବୁ ଓଡ଼ିଶାର ଜଣେ ନେତୃସ୍ଥାନୀୟ ଲୋକ, ସେ ଜଣେ ନେତା, ସମ୍ମାନୀୟ ବ୍ୟକ୍ତି, ତୁଙ୍ଗ ନେତା ହିସାବରେ ସେ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ତୁଙ୍ଗ ନେତାମାନଙ୍କ ଭିତରେ ସେ ଅନ୍ୟତମ।
ଆଜ୍ଞା,
ତେଣୁ ସେ ତାଙ୍କର ଇଏ ଆସିଲା ପରେ, ତାଙ୍କର ରିଟାୟାର୍ଡ଼ ପରେ ସେ ଭୁବନେଶ୍ୱରକୁ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ରାଜନୀତିରେ ଅଛି ଏବଂ ରହିବି ଏବଂ କାର୍ଯ୍ୟ କରିବି।
ଆଜ୍ଞା,
କଥାଟି ହେଉଛି ଯେ ରାଜନୀତିରେ ସେ ସକ୍ରିୟ ଭୂମିକା ନେବେ କି କିଛି ନେତୃତ୍ୱ ନେବେ କି ପଦପଦବୀ ନେଇକରି କାର୍ଯ୍ୟ କରିବେ, ସିଏ ସ୍ଥିର କରିବେ। ମୋର କହିବାର କଥା ହେଉଛି ବିରୋଧ ତାଙ୍କର ନାହିଁ, କେହି ବିରୋଧ ତାଙ୍କୁ କରିବେ ନାହିଁ ବା କରୁନାହାନ୍ତି।
ଆଜ୍ଞା, ଆଜ୍ଞା,
ତାଙ୍କୁ ମୁଁ ବି ବ୍ୟକ୍ତିଗତ ଭାବରେ ତାଙ୍କୁ welcome କରୁଛି, ସେ ବିଷୟରେ କିଛି ନାହିଁ।
ଆଜ୍ଞା,
କିନ୍ତୁ କଥାଟା ହେଉଛି ଯେଉଁ ଯୁବ ନେତୃତ୍ୱ କହୁଛନ୍ତି, ଯୁବ ନେତୃତ୍ୱ ପରୀକ୍ଷା ହେଇଗଲା 12 ବର୍ଷ 14 ବର୍ଷ ହେଇଗଲା, 12 ବର୍ଷ 14 ବର୍ଷ ଯୁବ ନେତୃତ୍ୱ ପରୀକ୍ଷା ହେଇଗଲା।
ହଁ ହଁ, ଆଜ୍ଞା,
ଯୁବ ନେତୃତ୍ୱଟା ଅର୍ଥଟା କ'ଣ? ଯୁବ ନେତୃତ୍ୱ ଅର୍ଥ ହେଉଛି ଯେ ଅନୁଭବୀ କଂଗ୍ରେସ ଲୋକଙ୍କୁ ପଦା ରଖିକିରି ସେ ନେତୃତ୍ୱ ଦେବେ, ତା ତ ନୁହେଁ।
ଆଜ୍ଞା।
ଯୁବ ନେତୃତ୍ୱର ରାଜୀବ ଗାନ୍ଧୀ ଦେଇଥିଲେ, ରାଜୀବ ଗାନ୍ଧୀ ସେ କ'ଣ ଯୁବ ନେତା ନଥିଲେ?
ସେ ଉତ୍ସାହ ଥିବ, ଶକ୍ତି ଥିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେ।
ସେ ବା ଶକ୍ତି ଥିବ, ସମସ୍ତଙ୍କୁ ନେଇକି ଥିବ, ସଂଗଠନର ଶକ୍ତି ଥିବ, ସେଇ ଲୋକଙ୍କୁ ଇଏ କରାଯିବ।
ଆଜ୍ଞା,
ସେ ଯୁବକ ହଉ କି ବୁଢ଼ା ହଉ, ଯିଏ ହଉ, ସେ ଜଣେ ନେତା ହେବ ବା ଯିଏ ହବ, ସେଥିରେ ଯୁବ ନେତୃତ୍ୱ ଅର୍ଥଟା କ'ଣ?
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମାଝୀ, ଯୁବ ନେତୃତ୍ୱର ଅର୍ଥ କ'ଣ ସେଟା ଗୋଟିଏ କଥା, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ଜୟଦେବ ଜେନା ଏକଥା ସ୍ୱୀକାର କରିଛନ୍ତି ଯେ ଦଳର ନିର୍ବାଚନ ପରେ ନିଜ ଉପରକୁ ନୈତିକ ଦାୟିତ୍ୱ ନେଇଥିଲେ ଏବଂ ହାଇକମାଣ୍ଡଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇ ସାରିଛନ୍ତି, ପିସିସି ସଭାପତି ପଦରେ ସେ ରହିବା ପାଇଁ ଚାହୁଁନାହାନ୍ତି ବୋଲି। 7 ମାସ ହେଲା ହାଇକମାଣ୍ଡ କେଉଁ ଆଧାରରେ ଏହି ଇସ୍ତଫା ପତ୍ରଟିକୁ ଝୁଲେଇ ରଖିଥିବେ? ଯଦି ଜଣେ ନୈତିକ ଭାବରେ ଦାୟିତ୍ୱ ନେଉଛି, ନିଜେ ସଭାପତି ପଦରେ ରହିବା ପାଇଁ ଚାହୁଁନି, ତା କାନ୍ଧରେ ପୁଣି ଥାପି ଦେବାର ଅର୍ଥ କ'ଣ? ଏହା ହେଇପାରେ କି ଯେ ଯେହେତୁ କେନ୍ଦ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ ନିର୍ବାଚନର ଏବଂ ସିଏ ବି ତାଙ୍କର ନେତୃତ୍ୱ ବି କାମ ଦେଇନି, ଯଦି ଏଠି ଜୟଦେବ ଜେନାଙ୍କୁ ଫେରାନ୍ତି ତାହେଲେ ସେଇ ନିୟମ ତାଙ୍କ ପାଇଁ ବି ଲାଗୁ ହେବ, ସିଏ ବି କଂଗ୍ରେସ ଅଧ୍ୟକ୍ଷ ପଦରୁ ହଟି ଯାଇପାରନ୍ତି, ଏଇଥିପାଇଁ ବୋଧହୁଏ ଏ ନିଷ୍ପତ୍ତି ନିଆଯାଇପାରୁନି?
ନା, ଅଖିଳ ଭାରତ କଂଗ୍ରେସ କମିଟି ବିରୁଦ୍ଧରେ ତ କିଛି କହିବା ଠିକ୍ ହେବନି ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ।
ଆଜ୍ଞା,
କିନ୍ତୁ ଗୋଟିଏ ଜିନିଷ ମୁଁ ଉପଲବ୍ଧି କରିଛି ଯେ ଆମର ଯେଉଁ ଡିସିସନ୍ ନିଆଯାଉଛି ଯେକୌଣସି କ୍ଷେତ୍ରରେ ହଉ, ବହୁତ ଲେଟ୍ ହେଉଛି। ଆମେ ବର୍ତ୍ତମାନ ନିର୍ବାଚନ ସରିଲା ପରେ ଯେତେବେଳେ ଜୟଦେବ ଜେନା କହିଲେଣି ଯେ ସେଇ ସମୟରେ ହିଁ କହିଛନ୍ତି ଯେ ମୁଁ ଇସ୍ତଫା ପତ୍ର ଦେଇଦେଇଛି, ତ ହାଇକମାଣ୍ଡଙ୍କର ଗୁରୁ ଦାୟିତ୍ୱ ଥିଲା ଇମିଡ଼ିଏଟ୍ ଜଣକୁ ସେ ଏଇଠି ପଠାଇବାର ଥିଲା।
ଆଜ୍ଞା,
ପ୍ରଦେଶ କଂଗ୍ରେସ କମିଟି ସଭାପତି କାହାକୁ ମଧ୍ୟ ଚୟନ କରି ବସାଇଥାନ୍ତେ, ଯଦ୍ୱାରା କି ଆମ ପ୍ରୋସେସଟା ଠିକ୍ ଭାବରେ ଚାଲିଥାନ୍ତା।
ଆଜ୍ଞା। ଏବଂ କନ୍ଧମାଳ ନିର୍ବାଚନରେ ଏ ଅବସ୍ଥା ଅନ୍ତତଃ ଦଳର ହେଇନଥାନ୍ତା।
ଆଉ ସେ ଉପରେ ତ ମୁଁ କହିପାରିବିନି କ'ଣ ହେଇଥାନ୍ତା, କିନ୍ତୁ ତ ସକ୍ରିୟ ରହିଥାନ୍ତେ କଂଗ୍ରେସ କର୍ମୀ ଏବଂ ନେତା।
ଆଜ୍ଞା,
ଆଜି ଯେଉଁ ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ହେଇଛି ଯେ କଂଗ୍ରେସ ଦଳ ନେତା ଯାଇ ଦିଲ୍ଲୀରେ ବସିଛନ୍ତି, ବିଭିନ୍ନ ପ୍ରକାର ସାରା ଓଡ଼ିଶାର ଆଲୋଚନା ଚାଲିଛି, ସେ ଆଲୋଚନା କମ୍ ସେ କମ୍ ହେଇନଥାନ୍ତା ଏବଂ ସମସ୍ତେ ଗୋଟେ ଦିଗରେ କାମ କରିଥାନ୍ତେ।
ଆଜ୍ଞା, ଆଜ୍ଞା,
ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ଅରାଜି ଅଛନ୍ତି, ପ୍ରଥମ ଜିନିଷ।
ଆଜ୍ଞା,
ତ ଇଏ ଯେଉଁ ଡିସିସନ୍ ପ୍ରୋସେସଟାକୁ ନିହାତି ଭାବେ ବହୁତ ଶୀଘ୍ର କରିବାକୁ ପଡ଼ିବ, କାରଣ ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟ କି ବର୍ତ୍ତମାନ ଗୋଟେ ବିପରୀତ ଦିଗକୁ ଗତି କରୁଛି ଏବଂ କଂଗ୍ରେସ ନେତା କର୍ମୀମାନଙ୍କ ଆଲୋଚନା ହେଲାଣି ଯେ ଆମେ କାଳେ ୟୁପି ବିହାର ଭଳିଆ ହେଇଯିବୁ କି, ସମସ୍ତ ମନରେ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା, ହୁଁ ହୁଁ, ଆଜ୍ଞା,
କିନ୍ତୁ ବର୍ତ୍ତମାନ ବି ସେମାନେ ସତ୍ସାହସ ସହିତ ଅଛନ୍ତି ଯେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ରିଭାଇଭ୍ କରିବ, ସେ ହୋପ୍ ଏଠି ଅଛି, ଅନ୍ୟ କୌଣସି ଷ୍ଟେଟ୍, ବହୁତ ଷ୍ଟେଟ୍ରେ ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ପାଣିଗ୍ରାହୀ, ପ୍ରତି ନିର୍ବାଚନରେ ଆମେ ଦେଖି ଆସିଛେ, ପ୍ରତି ନିର୍ବାଚନରେ ରାଜ୍ୟ ବିଧାନସଭା ନିର୍ବାଚନ କୁହନ୍ତୁ, ଲୋକସଭା ନିର୍ବାଚନ କୁହନ୍ତୁ, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ କୁହନ୍ତୁ ଏବଂ ପଞ୍ଚାୟତରାଜ ନିର୍ବାଚନ କୁହନ୍ତୁ, ପ୍ରତି ନିର୍ବାଚନରେ କଂଗ୍ରେସ ତାର ଦୁର୍ଗ, କଂଗ୍ରେସର ଦୁର୍ଗର ପତନ ହେଉଛି ଏବଂ କଂଗ୍ରେସର ଭୋଟ ହାର ପ୍ରତି ନିର୍ବାଚନରେ ତଳକୁ ତଳ ଖସି ଖସି ଚାଲିଛି। ତ ଏ ପରିସ୍ଥିତିରେ ଲାଗୁଛି କଂଗ୍ରେସ ପୁଣି ଥରେ ରିଭାଇଭ୍ କରିବ?
ନିଶ୍ଚିତ ଭାବରେ ରିଭାଇଭ୍ କରିପାରିବ। କଂଗ୍ରେସର ସେ ସାମର୍ଥ୍ୟ ଅଛି, କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ଶକ୍ତି ଅଛି, ଇନହେରେଣ୍ଟ ପାୱାର ଅଛି କଂଗ୍ରେସର। ଜନଗଣଙ୍କର ଦଳ ଇଏ। ସମୟକ୍ରମେ କୌଣସି କୌଣସି କାରଣରୁ କଂଗ୍ରେସ ଏଭଳି ଅବସ୍ଥାର ସମ୍ମୁଖୀନ ହୋଇଛି ଓଡ଼ିଶାରେ। ଠିକ୍ ଭାବରେ ନେତୃତ୍ୱ ହେଲେ ଏବଂ ଯେଭଳି ଭାବରେ ଅପାରଗ ହୋଇ ପଡ଼ୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ଦୁଷ୍କର୍ମ ସବୁ ପଦାରେ ପଡ଼ିଯାଇଛି ସାମ୍ପ୍ରତିକ ସରକାରର, ବର୍ତ୍ତମାନର ସରକାରର, ଏବଂ ତାର ଲୋକେ ମଧ୍ୟ ଏହା ଭାବୁଛନ୍ତି କଂଗ୍ରେସ କେବଳ ଏହାର ବିକଳ୍ପ ହୋଇପାରିବ। ଏବଂ କଂଗ୍ରେସର ଇତିହାସ ଅଛି, ଐତିହ୍ୟ ଅଛି, କଂଗ୍ରେସର ନେତୃତ୍ୱ ନେବାର ସାମର୍ଥ୍ୟ ଅଛି।
ଆଜ୍ଞା,
ଆମେ ଯଥା ସମୟରେ ଯଥାର୍ଥ ନେତୃତ୍ୱ ସ୍ଥିର କରିକି ସମ୍ମିଳିତ ଭାବରେ, ମୁଁ ଆଗରୁ କହିଛି, ମିଳିତ ଦାୟିତ୍ୱ ଆମେ ତାର ସେ ବାତାବରଣ ସୃଷ୍ଟି କରିପାରିଲେ, ଲୋକଙ୍କ ପାଖକୁ ଠିକ ଭାବରେ ପହଞ୍ଚି ପାରିଲେ, କଂଗ୍ରେସ କଥା କହିପାରିଲେ, ସରକାରଙ୍କ ଅପାରଗତା କଥା ଲୋକଙ୍କୁ ବୁଝାଇ ପାରିଲେ, ନିଶ୍ଚିତ ଭାବରେ କଂଗ୍ରେସ ଏଠି ପୂର୍ବରୁ ତ କଂଗ୍ରେସ
ଠିକ ଅଛି ଆଜ୍ଞା। ଆଜ୍ଞା, ଏସବୁ କରିପାରିଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ ପୋଜିସନକୁ ଆସିବ, କିନ୍ତୁ କାହିଁକି ହେଉନି ସେଇଠି ରହୁଛି ତ୍ରୁଟି ବିଚ୍ୟୁତି।
ଆପଣ ଶୁଣନ୍ତୁ,
ମୁଁ ଆସିବି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଉ ଗୋଟେ କଥା ଯେ କଥା କଥାକେ ରାଜ୍ୟ କଂଗ୍ରେସର ନେତାମାନେ ଦିଲ୍ଲୀ କାହିଁକି ଦୌଡୁଛନ୍ତି?
ଅତୀତରେ।
କେତେବେଳେ ତାରା ବାହିନୀପତିଙ୍କ ନେତୃତ୍ୱରେ, କେତେବେଳେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ, କେତେବେଳେ ନବ ଦାସଙ୍କ ନେତୃତ୍ୱରେ, କେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ, କେତେବେଳେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, କଥା କଥାକେ କିଛି ଲୋକଙ୍କୁ ନେଇ ଦିଲ୍ଲୀ ଦରବାରକୁ ଦୌଡ଼ାଯିବାର କ'ଣ ଆବଶ୍ୟକତା ଅଛି? ତ ଦିଲ୍ଲୀ ଦରବାର ହାଇକମାଣ୍ଡ ଏକଥା ଜାଣୁନାହାନ୍ତି କି ଯେ ଏତେ ନେତା ଏତେ ଗୋଷ୍ଠୀ ହେଇ ଯିବା ଫଳରେ କଂଗ୍ରେସ, ରାଜ୍ୟ କଂଗ୍ରେସର ଅବସ୍ଥା ଠିକ ହିଁ ନାହିଁ, ସେଇଥିପାଇଁ ସେ ଧ୍ୟାନ ଦଉନାହାନ୍ତି?
ହଁ, ଏହାର ତିନୋଟି କାରଣ। ପ୍ରଥମ କାରଣ ହଉଛି ଇଏ ଏକ ପ୍ରାଦେଶିକ ଦଳ ନୁହେଁ, ଇଏ ଗୋଟେ ରାଷ୍ଟ୍ରୀୟ ଦଳ। ତେଣୁକରି ରାଷ୍ଟ୍ରୀୟ ମାନେ ତାର ଯେତେବେଳେ ସଦର ମହକୁମା ରହିଲା ଦିଲ୍ଲୀ, ସୁତରାଂ କୌଣସି ସମସ୍ୟା ଉପୁଜିଲେ ସେଥିପାଇଁ ମାନେ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥାଟି ହେଲା, ଆମ ଭିତରେ ବହୁଧା ବିଭକ୍ତ ଦଳ, ତେଣୁ ପରସ୍ପର ବିରୋଧୀ ହେଇ ଆମେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରିବାକୁ ଯାଉଛୁ।
ଆଜ୍ଞା
ଏବଂ ତୃତୀୟ କଥା ହେଲା, କରିବାକୁ ଯାଉଛୁ ଏଇଥିପାଇଁ, ତୃତୀୟ କାରଣ ହେଲା ଯେ ଉଚ୍ଚ କର୍ତ୍ତୃପକ୍ଷ କଂଗ୍ରେସର ସେ ଅନେକ ସମୟରେ ଅନେକ କଥା ଶୁଣୁଛନ୍ତି, କିନ୍ତୁ ଯୋଉ ନିଷ୍ପତ୍ତି ନେବା କଥା, ଠୋସ୍ ନିଷ୍ପତ୍ତି ନେବା କଥା, ସେ ନିଷ୍ପତ୍ତି ନେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଏ କଥା ସମ୍ଭବ ହଉଛି, ଯାହା ବିଶେଷ କରି ଦଳକୁ ଲାଭ ପରିବର୍ତ୍ତେ ବେଶୀ କ୍ଷତିର ମଧ୍ୟ କାରଣ ହଉଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ କାହ୍ନୁ ଲେଙ୍କା, ଆଜି ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏକଥା ମଧ୍ୟ ପରାମର୍ଶ ଦେଇଛନ୍ତି ହାଇକମାଣ୍ଡକୁ ଯେ ଯାହାକୁ ବି ପିସିସି ସଭାପତି କରାଯାଉଛି ତାକୁ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଉ। ଆପଣ ଦେଖନ୍ତୁ, 2014 ନିର୍ବାଚନର ଠିକ ପୂର୍ବରୁ ଯିଏ ଥିଲେ ସଭାପତି 7 ମାସ ପୂର୍ବରୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ହଟେଇ ଦିଆଗଲା। ତାର ପୂର୍ବ ନିର୍ବାଚନ କଥା ଦେଖନ୍ତୁ, 2009ରେ ସଭାପତିଙ୍କୁ ହଟେଇ ଦେଇ ପୁଣି ଥରେ ହଠାତ୍ କାମାକ୍ଷା ପ୍ରସାଦ ସିଂଦେବଙ୍କୁ ଅଣାଗଲା। ତ ପରୀକ୍ଷା ପୂର୍ବରୁ ଯଦି ଆପଣ ଏପଟ ସେପଟ କରିବେ ତାହେଲେ ପରୀକ୍ଷାରେ ଫେଲ୍ ହେବେ, ଏଇଟା ଜଣାଶୁଣା କଥା କି ନାହିଁ?
ଏଇଟା ସତ୍ୟ କଥା। ଗତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ତାଙ୍କର ପ୍ରକୃତ ସମୟ ହେଇନାହିଁ। କାର୍ଯ୍ୟକ୍ରମ ସେ ଆରମ୍ଭ କରି ଗୋଟେ ସଂଗଠିତ ଭାବରେ ସାରା ଓଡ଼ିଶାରେ ଏକଜୁଟ କରିକିରି କାମ ଆରମ୍ଭ କରୁଛନ୍ତି। କ'ଣ କାରଣ ଥିଲା ଆମେ କିଛି ବୁଝିପାରୁନୁ। ଯଦି ହାଇକମାଣ୍ଡ ଆମର ସମସ୍ତଙ୍କ ଠାରୁ ଶୁଣିକିରି ନେତା ପରିବର୍ତ୍ତନ କରୁଥାନ୍ତେ, ତାହେଲେ ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ କିଏ କହିଲା ଯାଇ? ନିରଞ୍ଜନ ପଟ୍ଟନାୟକ ତ କୌଣସି କାର୍ଯ୍ୟ ଏଭଳି କରୁନଥିଲେ ଯେ କି କଂଗ୍ରେସ ଗୋଟା ବିପର୍ଯ୍ୟୟ ଅବସ୍ଥାକୁ ଚାଲିଯିବ।
ଆଜ୍ଞା
ତେଣୁକରି ତାଙ୍କୁ ଯେଉଁ ପରିବର୍ତ୍ତନ କରାଗଲା କିଛି ସମୟ ନ ଦିଆହେଇ, ସେଥିପାଇଁ ଜାନକୀ ସେଇ କଥାଟା କହିଛନ୍ତି।
ଆଜ୍ଞା
ଜାନକୀଙ୍କର ଉଦ୍ଦେଶ୍ୟ, ଜଣେ ନେତା ଯଦି ଠିକ୍ ଭାବରେ କାର୍ଯ୍ୟ କରୁଛି, ଯାହାଙ୍କୁ ପିସିସି କରିଛ ତାଙ୍କୁ ସମୟ ଦିଅ, ତା ଉପରେ ଦାୟିତ୍ୱ ଛାଡ଼ିଦିଅ ସେ କିଛି କାର୍ଯ୍ୟ କରିବା ପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ ଫ୍ରିକ୍ୱେଣ୍ଟ ପରିବର୍ତ୍ତନ ଯେଉଁ ଜାଗାରେ ଅତୀତରେ ଯେଉଁ ଗୁଡ଼ା ହେଇଯାଇଛି ସେଗୁଡ଼ିକ ଉଚିତ ଥିଲା।
ଆଜ୍ଞା
ଧରନ୍ତୁ କେପି ସିଂହ ହଠାତ୍ ଆସିଲେ, ହଠାତ୍ ଚାଲିଗଲେ, କଂଗ୍ରେସର ବିପର୍ଯ୍ୟୟ ହେଇଗଲା ମଝିରେ। ସେଟା ତ ଜୟଦେବ ବାବୁଙ୍କ ସାଙ୍ଗରେ ଏଇଟା ପ୍ରଯୁଜ୍ୟ ହେବ ନାହିଁ।
ଆଜ୍ଞା
ଜୟଦେବ ବାବୁ 4.5 ବର୍ଷ ଥିଲେ। ଜୟଦେବ ବାବୁ ଆଜି ନୁହନ୍ତି, ଜୟଦେବ ବାବୁ ଏକ ସମୟରେ 4.5 ବର୍ଷ ରହିଛନ୍ତି, ଏଇଥରକ ରହିଛନ୍ତି।
ଆଜ୍ଞା
ତେଣୁ ତାଙ୍କ ପାଖରେ ପ୍ରଯୁଜ୍ୟ ହେବ ନାହିଁ ଯେ ସେ ଏବେ ଆସିଛନ୍ତି ଚାଲିଯିବା ପାଇଁ।
ଆଜ୍ଞା।
କିନ୍ତୁ ଏବେ ଆସିକି ଚାଲିଗଲେ କିଏ ସେ ନା ନିରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରୁଥିଲେ।
ଶ୍ରୀଯୁକ୍ତ ମାଝୀ, ଯେ କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରୁଥିବା ନେତାମାନଙ୍କୁ କାହିଁକି ହଟାଯାଉଛି? ଦିଲ୍ଲୀ ଦରବାରରେ କିଏ ଯାଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ କାନ ଭରୁଛି?
ମୁଁ ତ ଭାବୁନି ଯେ କିଏ କହିଦେଲେ ହାଇକମାଣ୍ଡ ଏଭଳି ଭାବେ ନିଷ୍ପତ୍ତି ନେଉଛନ୍ତି। ଏ ନିଷ୍ପତ୍ତି ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ 14 ବର୍ଷ ଭିତରେ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ହିଁ ଆଜିର ଏ ବିପର୍ଯ୍ୟୟର କାରଣ, ଅନ୍ୟ କିଛି କାରଣ ହୋଇନଥାଇପାରେ।
ଆଜ୍ଞା ଆଜ୍ଞା
ଏବଂ ଏ ପରିବର୍ତ୍ତନକୁ କିପରି ରୋକାଯାଇପାରିବ ତା ପାଇଁ ମଧ୍ୟ ଆମ ଭିତରେ ଗୋଟେ ଆପୋଷ ଆଲୋଚନା ହେବା ଦରକାର ଏବଂ ହାଇକମାଣ୍ଡକୁ ଜଣାଇ ଦିଆଯିବା ଦରକାର ଯେ ଯିଏ ବି ନେତୃତ୍ୱ ନେବେ ଦୟାକରି ତାଙ୍କୁ ସମୟ ଦିଆଯାଉ, ଯଦ୍ୱାରା କି ସେ ସମସ୍ତଙ୍କୁ ବୁଝିବେ, ଜାଣିବେ, ପୁଣି ସମସ୍ତଙ୍କୁ ଏକଜୁଟ କରିବେ ଏବଂ ଟିକଟ ଠିକ୍ ଭାବରେ ବଣ୍ଟନ ହେଇପାରିବ, କ୍ୟାମ୍ପେନିଂ ଠିକ୍ ଭାବରେ ହେଇପାରିବ।
ଆଜ୍ଞା ଆଜ୍ଞା
ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ଗୋଟେ ନିର୍ବାଚନ ଲଢ଼ିବା ଗୋଟେ ଛୋଟିଆ କଥା ନୁହଁ।
ଠିକ୍ ଅଛି।
ଏ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋଦି ଏଇଥିପାଇଁ ସଫଳ ଆଜି ବିଜେପିରେ ଯେ ଆଡଭାନୀଙ୍କ ପରି ନେତୃତ୍ୱ ମଧ୍ୟ ତାଙ୍କୁ ମାନିବା ପାଇଁ ବାଧ୍ୟ, ନବୀନ ପଟ୍ଟନାୟକ ଏଇଥିପାଇଁ ସଫଳ, ଦାମ ରାଉତଙ୍କ ପରି ବରିଷ୍ଠ ନେତା ମଧ୍ୟ ତାଙ୍କୁ ମାନିବା ପାଇଁ ବାଧ୍ୟ ହୋଇଛନ୍ତି। ଠିକ୍ ସେଇ କଥା ରାଜ୍ୟ କଂଗ୍ରେସରେ ହେଇପାରୁନି। ଜଣେ ନେତା ଠିଆ ହେବେ, ତାଙ୍କୁ ସମସ୍ତେ ସମର୍ଥନ କରିବେ, କାହିଁକି ହେଇପାରୁନି?
ମୁଁ ଆଗରୁ କହିଲି ଆପଣଙ୍କୁ ଯେ ଆଗରୁ ଆଲୋଚନା ମଧ୍ୟ ହେଇଛି ଯେ ଯଥାର୍ଥ ଭାବରେ ରାଜ୍ୟରେ ଜନମତକୁ ଅନୁଧ୍ୟାନ କରି କଂଗ୍ରେସ ଲୋକଙ୍କ ସାଙ୍ଗରେ ପରାମର୍ଶ କରି ଅଧିକରୁ ଅଧିକ ଲୋକଙ୍କ ପକ୍ଷରେ ଗ୍ରହଣୀୟ ହେଲା ଭଳି ଜଣେ ନେତା ବଛାଯିବା ଦରକାର। ନିରଞ୍ଜନ ବାବୁ ଥିଲେ, ଆଗରୁ କୁହାଗଲା, କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କରି ସମୟରେ ସାଧାରଣ ନିର୍ବାଚନ ବର୍ଷେ ପୂର୍ବରୁ 2013ରେ 3ଟି NSC ନିର୍ବାଚନ ହେଇଥିଲା। ସବୁ ନିର୍ବାଚନ ଯାକ ଶାସକ ଦଳର ପ୍ରବଳ ଚେଷ୍ଟା ସତ୍ତ୍ୱେ କଂଗ୍ରେସ ଅକ୍ତିଆର କରିଥିଲା। ତେଣୁ ଯଥାର୍ଥ ନେତୃତ୍ୱ ସ୍ଥିର ହେବ ଏବଂ ସେ ସମସ୍ତଙ୍କୁ ନେଇପାରୁଥିବେ, ସେ ବାତାବରଣ ସୃଷ୍ଟି ହେଇଥିଲା ନିରଞ୍ଜନ ବାବୁଙ୍କ ସମୟରେ ଏବଂ ସେ ରକମ କରିକିରି ସମୟ ଦେଲେ, ଯାହା ଜାନକୀ ବାବୁ ମଧ୍ୟ କହିଛନ୍ତି, ସେଟା ବର୍ତ୍ତମାନ ପ୍ରସଙ୍ଗରେ ଗୋଟେ ମିଲିୟନ ଡଲାର ପ୍ରସଙ୍ଗ, ମିଲିୟନ ଡଲାର କ୍ୱେଶ୍ଚନ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ମିଲିୟନ ଡଲାରର ପ୍ରସଙ୍ଗ ବୋଲି କୁହାଯାଇପାରିବ ଯେ ଯାହାକୁ ବି ପିସିସି ସଭାପତି ଭାବରେ ଦାୟିତ୍ୱ ଦିଆଯାଉଛି, କଂଗ୍ରେସ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ହିତ ପାଇଁ ତାଙ୍କୁ ଅବସ୍ଥାପିତ କରୁଛନ୍ତି, ତାଙ୍କୁ ଯଥେଷ୍ଟ ସମୟ ଦେବା ଦରକାର ଏବଂ ପ୍ରକୃତରେ ସେ ରାଜ୍ୟ କଂଗ୍ରେସକୁ ସଂଗଠିତ କରିବା ପାଇଁ ଯେତିକି ସମୟ ଚାହୁଁଛନ୍ତି ତାଙ୍କୁ ସେତିକି ସମୟ ଦେବା ଦରକାର।
ନେତୃତ୍ୱ, ଯଥାର୍ଥ ନେତୃତ୍ୱ। ହଁ।
ଏବଂ ରାଜ୍ୟରେ କଂଗ୍ରେସର ହିତ ପାଇଁ ଚାହୁଁଥିବା କଂଗ୍ରେସ ନେତାମାନେ ଦିଲ୍ଲୀ ଦୌଡ଼ି ପରସ୍ପର ବିରୋଧରେ ତୁ ତୁ ମେ ମେ କରି ବିଷୋଦ୍ଗାର କରିବାର ଆବଶ୍ୟକତା ନାହିଁ, ଯଦି ପ୍ରକୃତରେ ରାଜ୍ୟ କଂଗ୍ରେସ ତାର ହିତ ପାଇଁ ଚାହୁଁଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ମାଝୀ ଏବଂ ଫୋନ୍ ଲାଇନ୍ରେ ଥିବା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଯିବା। ବିରତି ପରେ ନ୍ୟୁଜ୍ ଆୱାରର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରକୃତରେ କ୍ରିକେଟ ପାଗଳ ଦେଶ ଏବଂ ରାଜ୍ୟରେ ଏବେ ହକିର ଫିଭର, ଏ ସମ୍ପର୍କରେ ରହିଛି ଆଲୋଚନା। କାରଣ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷା କରିଛି ଭାରତ ଏବଂ ପାକିସ୍ତାନର ସେମିଫାଇନାଲ ମ୍ୟାଚ୍। ଯିଏ ଜିତିବ ସିଧାସଳଖ ଫାଇନାଲର ଟିକେଟ୍। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଭାଗ୍ୟବଶତଃ ମାତ୍ର ଅଳ୍ପ କିଛି ମ୍ୟାଚ୍ ଜିତିବା ପରେ ସିଧାସଳଖ ସେମିଫାଇନାଲର ଟିକେଟ୍ ମିଳିଛି। ଏ ପ୍ରସଙ୍ଗରେ ଆଲୋଚନା, ହାଇ ଭୋଲ୍ଟେଜ୍ ହକି ଅଛି ଶୀର୍ଷକ। ଆମ ସହିତ ଅତିଥି ଅଛନ୍ତି ଲାଜରସ୍ ବାର୍ଲା, ଅନ୍ତର୍ଜାତୀୟ ହକି ଖେଳାଳି, ଅଶୋକ ମହାନ୍ତି, ପୂର୍ବତନ ସହକାରୀ ନିର୍ଦ୍ଦେଶକ କ୍ରୀଡ଼ା ବିଭାଗ, Kalucharan Choudhury, hockey coach sports hostel ଏବଂ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏକ ଛୋଟ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିରେ ମହାମୁକାବିଲା, ମଇଦାନକୁ ଓହ୍ଲାଇବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟର ଏହି ଦୁଇ ଏସୀୟ ଦଳ ଫାଇନାଲକୁ ଯିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ତେବେ ବାଜି କିଏ ମାରୁଛି ତା ଉପରେ ଏବେ ନଜର। ଚାମ୍ପିୟନ୍ସ ଟ୍ରଫି ହକିର ଦ୍ୱିତୀୟ ସେମିଫାଇନାଲରେ ହେବ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ଏସୀୟ ପାୱାର ହାଉସ୍ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ ଦୁଇ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଗ୍ରୁପ୍ ଏର ସମସ୍ତ ତିନିଟି ଯାକ ମ୍ୟାଚ୍ ହାରିଥିଲା ପାକିସ୍ତାନ, ତଥାପି କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡସକୁ ହରାଇ ସେମିକୁ ଯାଇଛି ଦଳ। ପାକିସ୍ତାନ ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ଥିବା ଜଣାପଡୁଛି। ଏପଟେ ଗ୍ରୁପ୍ ବିର ତୃତୀୟ ସ୍ଥାନରେ ରହିଥିଲା ଭାରତ। ଦଳଗତ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ କ୍ୱାର୍ଟର ଫାଇନାଲରେ ବେଲଜିୟମକୁ 4-2 ଗୋଲରେ ହରାଇ ସେମିକୁ ଉନ୍ନୀତ ହୋଇଛି। ଆଉ ଏହି ଦୁଇ ଦଳର ମୁକାବିଲା ହେବ ଶନିବାର ସେମିଫାଇନାଲରେ। ବେଲଜିୟମକୁ ହରାଇବା ପରେ ବେଶ୍ ଉତ୍ସାହିତ ଅଛି ଭାରତୀୟ ଦଳ। ଏଭଳି ପ୍ରଦର୍ଶନ ସେମିଫାଇନାଲରେ ଜାରି ରଖିବାକୁ ହେବ ବୋଲି କହିଛନ୍ତି ଭାରତୀୟ ଦଳର ଅଧିନାୟକ ସର୍ଦ୍ଦାରା ସିଂ। ସେପରି ଲୋକାଲ ବୟ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ମଧ୍ୟ ବେଶ୍ ନଜର ରହିବ।
पूरा क्रेडिट टीममेट्स को, यंगस्टर्स को स्पेशली, और उसके बाद भुवनेश्वर का जितना भी क्राउड है, मैं समझता हूँ कि उनके लिए ये जीत है। और कहूँगा कि अभी टूर्नामेंट शुरू हुआ है तो स्टिल हमें काफ़ी चीज़ें सुधारने की ज़रूरत है, पर लड़के मैच टू मैच काफ़ी इम्प्रूव कर रहे हैं और हमारा मकसद यही है इस टूर्नामेंट में कि वर्ल्ड की बेस्ट टीम परफॉर्म कर रही है और उनके खिलाफ अच्छी हॉकी खेलनी है।
ସେଇଟା ଥିଲା ଅଲଗା, ଏଇଠି ଅଲଗା ଅଛି, ତ ଆମେ ସେଇଟା ଏତେ ହାଲକା ନେଇପାରିବାନି ପାକିସ୍ତାନକୁ। ଯେମିତି ମ୍ୟାଚ୍ ବାଇ ମ୍ୟାଚ୍ ଆମେ ନିଜ ଷ୍ଟ୍ରାଟେଜି ବନେଇବା।
ଟିମ୍ ଇଣ୍ଡିଆକୁ ଘରୋଇ ଦର୍ଶକଙ୍କର ବିପୁଳ ସମର୍ଥନ ମିଳୁଛି। ମାତ୍ର ସର୍ଦ୍ଦାରଙ୍କ ସହ ଏକାଧିକ ଭାରତୀୟ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଦକ୍ଷତା ମୁତାବକ ଖେଳ ପ୍ରଦର୍ଶନ କରିପାରି ନାହାନ୍ତି। ଚାମ୍ପିୟନ୍ସ ଟ୍ରଫି ରେକର୍ଡକୁ ଦେଖିଲେ ଭାରତ ରହିବ ପଛରେ, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଭାରତ ଓ ପାକିସ୍ତାନ ପରସ୍ପରକୁ 17 ଥର ଭେଟିଛନ୍ତି, ଯେଉଁଥିରେ ଭାରତ 6 ଥର ବିଜୟୀ ହୋଇଥିବା ବେଳେ ପାକିସ୍ତାନ 11 ଥର ବାଜି ମାରିନେଇଛି। ତେବେ ମୋଟ ଉପରେ ଭାରତ ଓ ପାକିସ୍ତାନ ମଧ୍ୟରେ 160ଟି ମ୍ୟାଚ୍ ଖେଳାଯାଇଛି। ଏହା ମଧ୍ୟରୁ ଭାରତ 54ଟି ଏବଂ ପାକିସ୍ତାନ 78ଟିରେ ବିଜୟୀ ହୋଇଛନ୍ତି। ତେବେ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାଗ୍ୟଦେବୀ ପ୍ରସନ୍ନ ଥିବା ପାକିସ୍ତାନ ବି ଜୋରଦାର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି।
मेरे ख्याल में प्रेशर सिर्फ इस चीज़ का है कि दोनों मुल्कों की जो अवाम है या लोग हैं पूरी दुनिया में देखते हैं, उनकी उम्मीदें अपनी टीमों से बहुत ज़्यादा हैं। बाकी जैसे हम दूसरे मैचेस खेलें इसी तरह नॉर्मली इसी मैच को भी लेंगे, लेकिन यह कि एक डिफरेंट मैच होता है। सेमीफाइनल जो ऐसा मैच है कि उसमें काफ़ी ज़्यादा दोनों टीमों के लिए टफ है, क्योंकि उसके बाद कोई चांस नहीं है। तो इस चीज़ का प्रेशर है, लेकिन हम कोशिश करेंगे नॉर्मली खेलें जिस तरह दूसरे मैच खेल रहे हैं।
12 साल में जो है हम कभी यानी कि वर्ल्ड 11 के टूर्नामेंट, वर्ल्ड लेवल के टूर्नामेंट में हम कभी जो है वो आपस में खेले हैं। देखो, जो मेरा एक्सपीरियंस है कि दोनों होम ग्राउंड में अंडर प्रेशर होते हैं। मुझे जो है पता नहीं अब चेंज हो गया हो 10 साल से, लेकिन जितना मैं खेलता रहा हूँ आपको ये कि फोर हम जो है 78 में हम जो है 4 सीरीज़ खेले थे, तो हम 3 जीत गए थे, यहाँ भी जीत गए थे, पाकिस्तान में जाके हम हार गए थे इंडिया से। तो प्रेशर होता है यानी कि।
ସଂଖ୍ୟା ଖେଳରେ କେତେବେଳେ ଭାରତ ଆଗରେ ତ ଆଉ କେତେବେଳେ ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ତୁଳନାରେ ଭାରତ ଭଲ ପ୍ରଦର୍ଶନ କରିଛି। ମାତ୍ର ଶନିବାରର ନିର୍ଦ୍ଦିଷ୍ଟ ଦିନରେ କିଏ ବାଜି ମାରୁଛି ଆଉ ଫାଇନାଲକୁ ଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଜଗଦୀଶ ଦାସ, କନକ ଟିଭି। ଆଲୋଚନାର ଶୀର୍ଷକ ରହିଛି ହାଇ ଭୋଲ୍ଟେଜ ହକି। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ଲାଜରୁସ୍ ବାର୍ଲା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆସନ୍ତାକାଲି ପାଇଁ କାହାକୁ ଫେଭରିଟ୍ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଆପଣ, ଯେଉଁ ମ୍ୟାଚ୍ ହେଇଛି ଆଉ ହେଉଛି, ଏଇଟା ଟୋଟାଲି ଡିଫରେଣ୍ଟ ମ୍ୟାଚେସ୍ ଗୁଡ଼ା ହେଲା। ଆଉ ଦେଖନ୍ତୁ, ପାକିସ୍ତାନ ଯେଉଁ ମ୍ୟାଚ୍ 8-2ରେ ହାରିଥିଲା, 2-8ରେ ହାରିଥିଲା, ସେଟା କି ଇଏ ପୁଲ୍ରେ ବଟମ୍ରେ ଥିଲା। ସେ ଦେଖନ୍ତୁ, ପୁଲ୍ର ଟପ୍ ଟିମ୍କୁ ସେ ମାରିଛି 4-2ରେ।
ଆଜ୍ଞା
ତ ଇଏ ପାର୍ଟିକୁଲାର ଯେଉଁ ଚାମ୍ପିୟନ୍ସ ଟ୍ରଫି ଆମ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ପୁରା ଟୋଟାଲି ଡିଫରେନ୍ସ, ମାନେ ସବୁଟା ଉଲ୍ଟା ଉଲ୍ଟା ହେଉଛି। ମାନେ କହିପାରିବାନି ଯେ କେଉଁଟା ଫେଭରେଟ୍ ଟିମ୍, କେଉଁଟା କ'ଣ କରିବ। ଦେଖିବେ, ଯେଉଁ ଟିମ୍ ଯେତେବେଳେ ଆଭେଲେବଲ୍ କରୁଛନ୍ତି, ତାଙ୍କର ଅପରଚ୍ୟୁନିଟି ଆଭେଲ୍ କରୁଛନ୍ତି, ସେଇ ଟିମ୍ ହିଁ ଜିତୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେ ଭାରତ ଓ ପାକିସ୍ତାନ ଲିଗ୍ ପର୍ଯ୍ୟାୟର ପ୍ରଦର୍ଶନକୁ ଦେଖିଲେ ପାକିସ୍ତାନ ବିଜୟ ଶୂନ୍ୟ, ଭାରତ ଗୋଟିଏ ବିଜୟ। ଲିଗ୍ ପର୍ଯ୍ୟାୟର ପ୍ରଦର୍ଶନକୁ ଦେଖିଲେ କେବେ ବି ଲାଗୁନଥିଲା ଯେ ଯେଉଁ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ ଖେଳାଯିବ ଏବଂ ପୁଣି ସେମିଫାଇନାଲରେ ମୁହାଁମୁହିଁ ହେବେ, କିନ୍ତୁ ସୌଭାଗ୍ୟବଶତଃ ଦୁଇ ଦଳ ଆସିଛନ୍ତି। ତ ନିଶ୍ଚିତ ଭାବରେ ରୋମାଞ୍ଚ ଉତ୍କଣ୍ଠା ତ ରହିଛି। ତ ଏଇ ମ୍ୟାଚ୍କୁ ଦେଖି କ'ଣ କହିପାରିବେ ଆପଣ ଯେ ଦଳର ପ୍ରସ୍ତୁତିକୁ ଦେଖି ଦୁଇ ଦଳର?
ନା, ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ କରାହେଇଛି ପ୍ରଥମ ଥର ପାଇଁ ଏ ଚାମ୍ପିୟନ୍ସ ଟ୍ରଫି 2014ରେ, ଏଇ ଫର୍ମାଟ୍କୁ ଯଦି ବା ସମାଲୋଚନା କରିଛନ୍ତି ହଲାଣ୍ଡର କୋଚ୍, କିନ୍ତୁ ଅଲ୍ଟିମେଟଲି ଆଜି ଗୋଟିଏ ଆସିଛି କମେଣ୍ଟସ୍ ଏଫଆଇଏଚ୍ର ହେଡ଼୍ଙ୍କ ତରଫରୁ ଯେ ଆମେ ଏମିତି ଗୋଟିଏ ଫର୍ମାଟ୍ କରିଛୁ ଯେ ଲିଗ୍ ପର୍ଯ୍ୟାୟରେ ସବୁଠୁ ତଳ ସ୍ତରରେ ଥିବେ, ଲାଷ୍ଟ ସ୍ତରରେ ଥିଲେ ବି ଜଣେ ଗୋଟେ ଦମଦାର ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ଆସିପାରିବ ଏବଂ ସେମିଫାଇନାଲ, ଫାଇନାଲ ଖେଳିପାରିବ।
ଆଜ୍ଞା
ଏବଂ ତା ଦ୍ୱାରା ଯେଉଁ କ୍ରିକେଟରେ ଆଜି ପର୍ଯ୍ୟନ୍ତ ଯେଉଁ ଅନସର୍ଟେଣ୍ଟିଜ୍ ଥିଲା, ଗେମ୍ ଅଫ୍ ଅନସର୍ଟେଣ୍ଟିଜ୍ ଥିଲା, ସେମାନେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ କରିବାକୁ ଯାଉଛନ୍ତି।
ଆଜ୍ଞା
ଅନସର୍ଟେଣ୍ଟିଜ୍ ଯେତେ ହେବ, ସେଟା ଲୋକମାନଙ୍କୁ ସେତେ ଆପିଲ୍ କରିବ।
ଆଜ୍ଞା
ଯଦି ଆମେ ଦେଖିଥାନ୍ତେ, ଯେଉଁ ନର୍ମାଲ ଫର୍ମାଟ୍ ରହିଛି, ଯେଉଁମାନେ ଖେଳୁଥିବେ ଲିଗ୍ ପର୍ଯ୍ୟାୟରେ ଏବଂ ତାର ଫାର୍ଷ୍ଟ, ସେକେଣ୍ଡ ଏବଂ ଏର ବିର ଫାର୍ଷ୍ଟ, ସେକେଣ୍ଡ ସେମାନେ ସେମିଫାଇନାଲକୁ ଯିବେ, ସେଥିରେ ଆମେ ଇଣ୍ଡିଆ, ପାକିସ୍ତାନ ଦୁଇ ଜଣ ଯାକ ଆଉଟ୍ ହେଇଯାଇଥାନ୍ତେ।
ଆଜ୍ଞା
କାରଣ ଦୁଇଟି ଗ୍ରୁପ୍ର ଫାର୍ଷ୍ଟ, ସେକେଣ୍ଡ ଟିମ୍ ସେମାନେ ଆଉଟ୍ ହେଇଯାଇଛନ୍ତି ତାଙ୍କର କ୍ୱାର୍ଟର ଫାଇନାଲ ଷ୍ଟେଜ୍ରେ।
ଆଜ୍ଞା,
ଇଏ ମୋ ମତରେ ଏଇ ଗୋଟେ ଭଲ ଭଲ ଫର୍ମାଟ୍।
ଠିକ ଅଛି, ଆପଣଙ୍କ ମତ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଫର୍ମାଟକୁ ନେଇ ମଧ୍ୟ ଅନେକ ସମୟରେ ସମାଲୋଚନା ଶୁଣିବାକୁ ମିଳୁଛି। ଇଂଲଣ୍ଡ ଦୁଇଟା ମ୍ୟାଚ୍ ଜିତିଲା, ଦମଦାର ବିଜୟ ହେଲା, ଟୁର୍ଣ୍ଣାମେଣ୍ଟରୁ ବାହାର। ଦେଖିଲେ ନେଦରଲ୍ୟାଣ୍ଡର ଅବସ୍ଥା ମଧ୍ୟ ସେୟା, ଦୁଇ ଦୁଇଟି ଭଲ ପୁଲ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିଲା, ଟୁର୍ଣ୍ଣାମେଣ୍ଟରୁ ବାହାର। ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିକି ସେମିଫାଇନାଲରେ। ଫର୍ମାଟ ଠିକ ଅଛି?
ଅଶୋକ ମହାନ୍ତିଙ୍କ ଭଳି ହକିକୁ ଜାଣୁଥିବା, ନିଜେ ଖେଳିଥିବା ଏବଂ ଧ୍ୟାନଚାନ୍ଦଙ୍କ କୋଚିଂରେ ସାମିଲ ଥିବା ବ୍ୟକ୍ତି କହିବା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଦେଖନ୍ତୁ, ଫର୍ମାଟ୍ ଏଇଥର ପାଇଁ ହେଇଛି, ନିୟମ ସମସ୍ତେ ଜାଣିଥିଲେ, ଖେଳିବାକୁ ଆସିଛନ୍ତି ଭୁବନେଶ୍ୱର, ଅସୁବିଧା କିଛି ନାହିଁ।
ହେଇଛି, କାରଣ ନିୟମ ପୂର୍ବରୁ ଥିଲା, ସମସ୍ତଙ୍କ ପାଖକୁ ଯାଇଥିଲା, ସେମାନେ ଖେଳୁଛନ୍ତି। କିନ୍ତୁ ଏଇଟା ଗୋଟେ ନୂଆ ପ୍ରତିଯୋଗିତା, ଲିଗ୍ରେ ଗୋଟେ ପ୍ରକାରର, ଲିଗ୍ ପରେ ଆଉ ଗୋଟେ ପ୍ରକାରର। ଆପଣ ଲିଗ୍ରେ ଯାହା ଭଲ କଲେ ସେ ରହିଗଲା ସେଠି, କିଛି ଆପଣ କ୍ୟାରି କରୁନାହାନ୍ତି ପରବର୍ତ୍ତୀ ପର୍ଯ୍ୟାୟକୁ। ଇଏ ଏକ ବଡ଼ ଅସୁବିଧାଜନକ କଥା।
ଆଜ୍ଞା
ଆପଣ ଦେଖନ୍ତୁ, ଯଦି ହଲାଣ୍ଡ ଟପ୍ କରିକି ବାହାରି ଯାଉଛି ଗୋଟେ ମ୍ୟାଚ୍ରେ ଖରାପ କରିକି, ତାହେଲେ ପାକିସ୍ତାନ ତିନିଟି ମ୍ୟାଚ୍ ଖରାପ କରିକି କାହିଁକି ରହିବ ଦଳରେ? ମୋ କହିବା କଥା ହେଉଛି, ବରଂ ଇଏ ସମସ୍ତେ କହିଛନ୍ତି, କେବଳ ଏଫଆଇଏଚ୍ର ମାର୍କେଟିଂ ଷ୍ଟ୍ରାଟେଜି ଦୃଷ୍ଟିରୁ ଲିଓନାର୍ଡୋ ନେଗ୍ରେଙ୍କର ମତ ହେଇଥାଇପାରେ, କିନ୍ତୁ ଯେତେ ଜଣ ଏଠି କୋଚ୍ ଆସିଛନ୍ତି ସମସ୍ତଙ୍କର ୟା ଉପରେ ପ୍ରତିକ୍ରିୟା ରହିଛି ଯେ ଏହାକୁ ଚିନ୍ତା କରିବାର ସମୟ ଆସିଛି।
ଆଜ୍ଞା
ସେ ପାକିସ୍ତାନର କୋଚ୍ ହୁଅନ୍ତୁ, ହଲାଣ୍ଡର କୋଚ୍ ଯିଏ ଅଛନ୍ତି ଆର୍ଜେଣ୍ଟିନୀୟ ଖେଳାଳି ସିଏ ହୁଅନ୍ତୁ, ସମସ୍ତଙ୍କର ମତ ରହିଛି ଯେ ଇଏ ଏକ ପୂର୍ବ ଫର୍ମାଟ୍।
ଆଜ୍ଞା
ହୁଏତ ସେମାନଙ୍କ ମତରେ ସିଧାସଳଖ ସେମାନେ ନ କହିଥିଲେ ମଧ୍ୟ ସାମାନ୍ୟ ପରୋକ୍ଷରେ ସୂଚନା ଦେଇଥିଲେ ଯେ ଅତୀତର ଯେଉଁ ପ୍ରକାର ଥିଲା, କାରଣ ଗୋଟେ ଜିନିଷ ଯଦି ଆପଣ ଖେଳିଲେ ତିନିଟି ମ୍ୟାଚ୍ ପୁଲରେ, ଯଦି କିଛି ଆପଣ କ୍ୟାରି କରୁନାହାନ୍ତି ଆପଣଙ୍କ ନେକ୍ସଟ ଷ୍ଟେଜକୁ, ତାହେଲେ ସେ ତିନିଟି ହେଉଥିଲା କାହିଁକି?
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସେମିତି ହେବାର କିଛି ଆବଶ୍ୟକତା ନଥିଲା। ଆପଣ କ୍ୱାର୍ଟର ଫାଇନାଲ ଆପଣ ନକଆଉଟ୍ରୁ ସିଧା କରିପାରିଥାନ୍ତେ।
ସିଧା ନକଆଉଟ୍ ସିଧା। ଆଜ୍ଞା,
ଏକ ଦ୍ୱିତୀୟରେ କଥା ହେଉଛି, ଯେଉଁ ଆଠଟି ଦଳକୁ ଆଣିଛନ୍ତି, ଇଏ ଗୋଟେ ମାର୍କେଟିଂ। ଆଗରୁ ଛଅଟି ଦଳକୁ ନେଇକି ଧର ଚାମ୍ପିୟନ୍ସ ଟ୍ରଫି ହେଉଥିଲା ଏବଂ ଟପ୍ ଚାରି ଯାଉଥିଲେ ସେମିଫାଇନାଲ ଖେଳିବା ପାଇଁ ଏବଂ ଦୁଇଟି ଯାକ କଟି ଯାଉଥିଲେ।
ସେ ଦୁଇଟି ଦଳ କରି ଯାଉଥିଲେ।
ଯଦି ଆପଣ ନ କଟିବ, ଆପଣ ଦେଖନ୍ତୁ, ଇଏ ଷ୍ଟ୍ରାଟେଜି ଦୃଷ୍ଟିରୁ ମଧ୍ୟ ଗୋଟେ ପ୍ରକାରର ବିପରୀତ କଥା ମଧ୍ୟ ହକି ଦୁନିଆ ପାଇଁ ରହିବ ଯେ ଆପଣଙ୍କର ଯେ ମୁଁ ଠିକ୍ ଅଛି, ମୋର ବ୍ୟବସ୍ଥା ମୁଁ କରିବି ଏବଂ ମୁଁ ନକଆଉଟ୍ରେ ପୁଣି ଦେଖେଇବି।
ଆଜ୍ଞା ଆଜ୍ଞା
ଗୋଟିଏ ଭଲ ବିଜୟ ଆଉ ଗୋଟେ ଦଳର ତିନୋଟି ଖରାପ, ତିନୋଟି ଭଲ ବିଜୟ ସହିତ କିଛି ତାଳମେଳ ରହିବନି।
ଆଜ୍ଞା
ସାମାନ୍ୟତମ କିଛି ଜିନିଷ କ୍ୟାରି କରିବାର କଥା ରହିଛି।
ଆଜ୍ଞା
ଏ ଫର୍ମାଟ ଉପରେ ଚିନ୍ତା କରିବାର ଲିଗ୍
ତ ଲିଗ୍ ପର୍ଯ୍ୟାୟରେ ଦଳ ଏତେ ସଂଗଠିତ ହେଇକି ଖେଳିବା, ଏତେ ପ୍ରାଣପଣେ ଚେଷ୍ଟା କରିବା କେହି ଚାହିଁବେନି।
ନାଇଁ, ମୁଁ
ଯଦି ଆଉ ଗୋଟିଏ ମ୍ୟାଚର ସୁଯୋଗ ରହୁଛି, ତ ଲିଗ୍ ପର୍ଯ୍ୟାୟରେ କେହି ସଂଗଠିତ ହେଇ ଖେଳିବା ପାଇଁ ଚେଷ୍ଟା କରିବେନି।
ଜମା ଚାହିଁବେନି।
ଠିକ ଅଛି।
ଇଏ ଏକ ବଡ଼ କଥା ଏ ପ୍ରତିଯୋଗିତାରେ, କିନ୍ତୁ ଏହା ବିଷୟରେ ଆଲୋଚନା କରିବାର ଇଏ ସମୟ ନୁହଁ।
ଆଜ୍ଞା ଆଜ୍ଞା
କ'ଣ ପାଇଁ?
ସମୟ ନୁହେଁ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ଆସନ୍ତାକାଲିର ମ୍ୟାଚ୍ ସମୟରେ ସମ୍ପର୍କରେ ଆଲୋଚନା କରିବାର ସମୟ ଯେ ଯେଉଁ ପାକିସ୍ତାନ ଦଳ ଆଗରେ ଅଛି, ପାକିସ୍ତାନ ଏମିତି ଦଳ ଯେ ଡାର୍କ ହର୍ସ ହେଇ କେତେବେଳେ କ'ଣ ବି କରିଦେଇପାରେ, କହିହେବନି।
କାହିଁକି?
ଏବଂ ପାକିସ୍ତାନ ଦଳ ସବୁବେଳେ ଡି ଭିତରେ ପେନାଲ୍ଟି କର୍ଣ୍ଣର, ପେନାଲ୍ଟି ଷ୍ଟ୍ରୋକ୍ ସୃଷ୍ଟି କରିବା ପାଇଁ ସେମାନେ ଉଦ୍ୟମ କରନ୍ତି। ତାକୁ ପ୍ରତିହତ କରିବା ଭାରତ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ସେମାନଙ୍କ ମେନ୍ ଷ୍ଟ୍ରାଟେଜି ହେଲା ପେନାଲ୍ଟି କର୍ଣ୍ଣର।
ଆଜ୍ଞା
ଆମର ଷ୍ଟ୍ରାଟେଜି ହେବାକୁ ପଡ଼ିବ ଯେ ଆମେ ପେନାଲ୍ଟି କର୍ଣ୍ଣରଟାକୁ କେମିତି ଆଭଏଡ଼ କରିବା। ଆମର ଯେଉଁ ଟାଇପ୍ର ଷ୍ଟ୍ରାଟେଜି ଅଛି ଯେ ଆମେ ଟୋଟାଲ ହକି ଖେଳୁଛେ, ଯେଉଁଟାକି ଅପ୍ ଆଣ୍ଡ ଡାଉନ୍ ଖେଳୁଛନ୍ତି। ଆମର ତିନିଟା ଫେଜ୍ରେ ଟିମ୍କୁ ଡିଭାଇଡ଼ କରାଯାଇଛି। ପ୍ରତି ଟିମ୍ ଗୋଟେ ହେଲା ଆଟାକର, ମିଡ଼ଫିଲ୍ଡର ଆଉ ଡିଫେନ୍ସ।
ଆଜ୍ଞା
ଏମାନେ ନିଜର ପୋଜିସନ୍ ୱାଇଜ୍ ଖେଳିବେ, ଯେମିତିକି ଆମେ ହଲାଣ୍ଡ ଏଗନେଷ୍ଟରେ ଖେଳିଲେ ଏବଂ ବେଲଜିୟମ୍ ଏଗନେଷ୍ଟରେ ଖେଳିଲେ। ଯେତେବେଳେ ଓପୋନେଣ୍ଟ 25 ପହଞ୍ଚୁଛି ଆମର, ସେ ସମୟରେ ମେନ୍ ଟୁ ମେନ୍ ମାର୍କିଂ ରହିବାକୁ ପଡ଼ିବ, କୌଣସି ଗେପ୍ କ୍ରିଏଟ୍ ହେବାକୁ ହେବନି।
ଆଜ୍ଞା
ତାହେଲେ ଆମେ ପେନାଲ୍ଟି କର୍ଣ୍ଣର ଆଭଏଡ଼ କରିପାରିବା। କାହିଁ ଆମ ପାଖରେ ଭଲ ଗୋଲକିପର ଜଣେ ଅଛି ସିଜେସ୍। ତେଣୁକରି କୌଣସି ଗେପ୍ରେ ଆମେ ଚାନ୍ସ ଦେବାନି ସେମାନଙ୍କୁ ଡି ଭିତରେ ପଶିବା ପାଇଁ ବୋଲି। ଯଦି ଡି ଭିତରେ ମେନ୍ ଟୁ ମେନ୍ ମାର୍କିଂ ରହିଲେ ଏଥିରେ ଗେପ୍ କ୍ରିଏଟ୍ ହେବନି ଏବଂ ପେନାଲ୍ଟି କର୍ଣ୍ଣରକୁ ଆମେ ଆଭଏଡ଼ କରିପାରିବା।
ଆଜ୍ଞା
ଯେଉଁ ଚାନ୍ସ ମିଳୁଛି ଆମକୁ, ଆଟାକିଂ ଯେଉଁ ସ୍ପିଡ଼ରେ ଚାଲିଛି, ଯେଉଁ ଆଟାକିଂ ଚାନ୍ସ ମିଳୁଛି, ସେଟାକୁ ଆଭେଲ୍ କରିବାକୁ ପଡ଼ିବ, ନହେଲେ ଡିଫେନ୍ସ ଉପରେ ପ୍ରେସର ହେଇଯାଏ, ସ୍ପେଶାଲି ଇଣ୍ଡିଆନ୍ ଟିମ୍ ଯାହା ଷ୍ଟ୍ରାଟେଜି ଅଛି।
ଆଜ୍ଞା ଠିକ ଅଛି। ଆଜ୍ଞା ଶ୍ରୀଯୁକ୍ତ ବାର୍ଲା, ଯେ ଖେଳାଳିଙ୍କ ପାଇଁ ଗୋଟେ ସବୁଠୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ ଦର୍ଶକ। ଦର୍ଶକମାନଙ୍କର ଯେଉଁ ଉତ୍ସାହ ଦେଖିବାକୁ ମିଳିଛି ଭୁବନେଶ୍ୱରରେ, ଆଶାତୀତ ଉତ୍ସାହ ବୋଲି କୁହାଯାଇପାରେ, କାରଣ ହକିରେ ଦର୍ଶକମାନେ ଏତେ ଚିୟର୍ସ କରିବେ ଖେଳାଳିମାନଙ୍କୁ, ଏକଥା କେହି ଆଶା ବି କରିନଥିଲେ। ତେଣୁ ଦର୍ଶକଙ୍କର ଉତ୍ସାହ ଘରୋଇ ଦଳ ଭାରତ ପାଇଁ ଗୋଟେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ କି?
ଭଲ, ସେମାନେ ଏଠିକାର ଦର୍ଶକ ବହୁତ ଭଲ, because ଯେଉଁ ଟିମ୍ ଭଲ ଖେଳୁଛି ତାଙ୍କୁ ସେମାନେ ସପୋର୍ଟ କରୁଛନ୍ତି। ଏଠି ସେମାନେ ଏଠିକାର ଦର୍ଶକର ଗୋଟେ ଭଲ ଜିନିଷ, ସେମାନେ ବହୁତ ବାହାର ପିଲା ବି ଆସିଛନ୍ତି ଖେଳାଳିମାନେ, ସେମାନେ କହୁଥିଲେ ଯେ ଏଠି କ୍ରାଉଡ଼ ବହୁତ ଭଲ, because ଯେଉଁ ଟିମ୍ ଭଲ ଖେଳୁଛି ତାକୁ ସପୋର୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଡେଫିନେଟଲି ଆମ ଇଣ୍ଡିଆର ମ୍ୟାଚ୍ ଅଛି, ଇଣ୍ଡିଆକୁ ଯେମିତି ହେଲେ ସପୋର୍ଟ କରିବେ।
ଠିକ ଅଛି।
That too India Pakistan match, crowd ସବୁଠି ହୁଏ ଇଣ୍ଡିଆ ପାକିସ୍ତାନ।
ଆଜ୍ଞା ଆଜ୍ଞା
ମୋତେ ମନେ ପଡ଼ୁଛି 98ରେ ଆମେ ଯେତେବେଳେ ଟେଷ୍ଟ ଥିଲା, ଜଳନ୍ଧରରେ ମ୍ୟାଚ୍ ଗୋଟେ ହେଇଥିଲା, ସେଥିରେ ଷ୍ଟାଡ଼ିୟମ୍ ଫୁଲ୍, ଲୋକ ଗଛ ମାନେ ଗଛ ଉପରେ ଚଢ଼ିକି ମ୍ୟାଚ୍ ଦେଖୁଥିଲେ।
ଆଜ୍ଞା
ବାହାରେ ଲୋକ ଲାଗିଥିଲେ ସେଇଠି, ବାହାରେ ବି 2-4 ହଜାର ଲୋକ ସ୍କ୍ରିନ୍ରେ ମ୍ୟାଚ୍ ଦେଖୁଥିଲେ।
ଆଜ୍ଞା
ତ ପାକିସ୍ତାନ ଇଣ୍ଡିଆର ଗୋଟେ ମ୍ୟାଚେସ୍ ହେଉଛି ସବୁଠୁ ଟିକେ ଡିଫରେନ୍ସ ମ୍ୟାଚେସ୍, ଇଣ୍ଟରେଷ୍ଟିଂ ମ୍ୟାଚେସ୍, ଦୁଇଟା ଯାକ ଏସିଆନ୍ କଣ୍ଟ୍ରି, ସେଥିରେ ସ୍କିଲ୍ ଦେଖିବାକୁ ମିଳେ, ଲୋକ ବହୁତ କିଛି ଶିଖିପାରନ୍ତି ପିଲା।
ଆଜ୍ଞା ଆଜ୍ଞା
ତ ଗୋଟେ ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହିଁ ଗୋଟେ ଅଲଗା ମ୍ୟାଚ୍, ଯେଉଁଠି ବି ଯିବେ।
ଆଜ୍ଞା ମନ ଆଚ୍ଛା, ଏଇ ମ୍ୟାଚ୍ ପାଇଁ କିମ୍ବା ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ମନ ଭିତରେ ଏମିତି ଗୋଟେ ଆସୁଛି କି ଯେ ମୋ ଖେଳାଳି ଜୀବନରେ ଭୁବନେଶ୍ୱରରେ ଏମିତି ଏକ ଟୁର୍ଣ୍ଣାମେଣ୍ଟ ମୁଁ କାହିଁ ଖେଳି ପାରିଲିନି?
ନିଶ୍ଚୟ ଟିକେ, because crowd ଯେମିତି ହେଉଛି, କ୍ରାଉଡ଼ ଯେମିତି ସପୋର୍ଟ କରୁଛନ୍ତି, ଆମେ ଲାଗୁଥିଲା କି ଆମ ଟାଇମ୍ରେ ଯଦି ହେଇଥାନ୍ତା କାଲି ଆମେ ହୋମ୍ ଗ୍ରାଉଣ୍ଡରେ ଖେଳିଥାନ୍ତୁ, ଆମ ଲୋକ ନିଜ ଆମକୁ ଲାଇଭ୍ ଦେଖିପାରିଥାନ୍ତେ।
ଆଜ୍ଞା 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 ଶ୍ରୀଯୁକ୍ତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଭାବରେ ଆପଣ ଯଦି ମ୍ୟାଚ୍ ଗୁଡ଼ିକୁ ଦେଖୁଛନ୍ତି, ଗୋଟେ କଥା ଲାଗୁଛି କି ଯେ ଭାରତର ଯେଉଁ ଷ୍ଟ୍ରାଟେଜି ରହୁଛି କେଉଁ ନା କେଉଁ ଟିକେ ଭୁଲ ରହିଯାଉଛି?
ତ ତ ସେଇଟା ମନେ ରହି। ଏନିୱେ,
ପ୍ରାଥମିକ ପର୍ଯ୍ୟାୟରେ ଅଧିକ ଆଟାକ୍ କରି ଖେଳିବା ଏବଂ ତାପର ପର୍ଯ୍ୟାୟରେ ଟିକେ ଧିମେଇ ଯିବା, ଯେଉଁ କଥା ଫାର୍ଷ୍ଟ ମ୍ୟାଚ୍ରେ ଆମେ ଦେଖିଲେ ଯେ ଫାର୍ଷ୍ଟ ମ୍ୟାଚ୍ରେ ଜର୍ମାନୀ ଠାରୁ ଶେଷ ମିନିଟ୍ରେ ଯେଉଁ ଗୋଲ ଖାଇବା, ଏଇଟା ଅନେକ ସମୟରେ ଅନେକ ଟୁର୍ଣ୍ଣାମେଣ୍ଟରେ ଭାରତ ଦେଖିବାକୁ ମିଳୁଛି, ଶେଷ ଗୋଟେ ମିନିଟ୍ 2 ମିନିଟ୍ରେ ଗୋଲଟିଏ ନେବ ଏବଂ ପରାଜୟ ବରଣ କରିବ।
ଦେଖନ୍ତୁ, ଷ୍ଟ୍ରାଟେଜି କଥା କହିବା ପୂର୍ବରୁ ଯେଉଁ କଥା ଆପଣ ଜଷ୍ଟ ପଚାରୁଥିଲେ, ଯେଉଁ ଲୋକଙ୍କ ଉତ୍ସାହର କଥା, ମୋର 25-30 ବର୍ଷର କାମ ଭିତରେ ମୁଁ କେବେ ହକି ପାଇଁ ଲୋକ ସକାଳୁ ଲାଇନ୍ ଲଗାଇବା ଟିକେଟ୍ କିଣିବା ପାଇଁ ମୁଁ କେବେ କଳାବଜାରୀ ହେବା ମୁଁ କେବେ ଦେଖିନଥିଲି।
ଆଜ୍ଞା, କଳାବଜାରୀ ହେବା ଟିକେ। ଆଜ୍ଞା,
କାରଣ ମୁଁ ଦେଖିଛି କଟକ ବାରବାଟୀ ଷ୍ଟାଡିୟମର କାଉଣ୍ଟର ଆଗରେ ଲୋକ 2 ଦିନ 2.5 ଦିନ ପୂର୍ବରୁ ଆସି ରହନ୍ତି, ମାନେ ଶୋଇକି ରହନ୍ତି ଟିକେଟ୍ ପାଇଁ, କ୍ରିକେଟ ପାଇଁ 80 90 ଦଶକରେ।
କ୍ରିକେଟ ପାଇଁ। ଆଜ୍ଞା,
କିନ୍ତୁ ହକି ପାଇଁ ଏକ ଶୁଭ କଥା ଏବଂ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, ଚମତ୍କାର ମାହୋଲ।
ହୁଁ ଆଜ୍ଞା
ଯେଉଁ ଷ୍ଟ୍ରାଟେଜିର କଥା କହୁଥିଲେ, ଦେଖନ୍ତୁ ପ୍ରଥମ ମ୍ୟାଚ୍ ପରେ ଓଲ୍ଟମ୍ୟାନ୍ସଙ୍କର ଧାରା ବଦଳିଛି, ଅଧିକ ଫ୍ଲେକ୍ସିବୁଲ ହେଇଛନ୍ତି ସର୍ଦ୍ଦାର। ଆପଣ ରିପୋର୍ଟରେ କହୁଥିଲେ ସର୍ଦ୍ଦାର ଭଲ ଖେଳି ପାରିନାହାନ୍ତି, କିନ୍ତୁ ଯେଉଁ ଦୁଇଟାକ ମ୍ୟାଚ୍ ଏବଂ ବେଲଜିୟମକୁ ହରାଇବା ପଛରେ ସର୍ଦ୍ଦାରଙ୍କର ଚମତ୍କାର ରୋଲ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସର୍ଦ୍ଦାରା ଗୋଟେ ଫ୍ଲେକ୍ସିବୁଲ ଭୂମିକାରେ ଅଛନ୍ତି, ସେ ଡିପ୍ ଡିଫେନ୍ସରେ ସୁଇପର ବ୍ୟାକ୍ ମଧ୍ୟ ଖେଳୁଛନ୍ତି।
ହୁଁ ହୁଁ
ଯେତେବେଳେ ମୁଁ ଲକ୍ଷ୍ୟ କରୁଥିଲି, ଯେତେବେଳେ ରଘୁନାଥ ରହୁନାହାନ୍ତି ପଡ଼ିଆରେ, ଯେତେବେଳେ ରୂପିନ୍ଦର ଆଉ ରୂପିନ୍ଦର ଏକା ରହୁଛନ୍ତି ଆଉ ରହୁନାହାନ୍ତି ବୀରେନ୍ଦ୍ର ଲାକରା, ସେତେବେଳେ ସୁଇପର ବ୍ୟାକ୍ ହିସାବରେ ମଧ୍ୟ ଖେଳୁଛନ୍ତି, ମିଡଫିଲ୍ଡ କଣ୍ଟ୍ରୋଲ କରୁଛନ୍ତି ଏବଂ ଆଗକୁ ଯାଇ ମଧ୍ୟ ଦେଉଛନ୍ତି।
ଆଜ୍ଞା ହୁଁ ହୁଁ
ପୁରା ମ୍ୟାଚ୍କୁ କଣ୍ଟ୍ରୋଲ କରୁଛନ୍ତି ସର୍ଦ୍ଦାରା ଏବଂ Sardara is the key man.
ଆଜ୍ଞା
ଏବଂ ତା ସହିତ ମଧ୍ୟ ଆପଣ ଯେଉଁ ଷ୍ଟ୍ରାଟେଜିର କଥା କହୁଥିଲେ, ହକି ଯେଉଁ ପାକିସ୍ତାନୀ ହକି ଦଳର ଯିଏ କୋଚ୍ ଆସିଛନ୍ତି ଶେଖ ଶାହନାଜ, ଯିଏ ଆପଣ ତାଙ୍କ ଦେଉଥିଲେ ବକ୍ତବ୍ୟ ଦେଖାଉଥିଲେ, ଦେଖନ୍ତୁ ସିଏ ମ୍ୟାଚ୍ ପରେ 9-11 ଷ୍ଟ୍ରାଟେଜିର କଥା ଗୋଟେ କହିଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯେଉଁ ମ୍ୟାଚ୍ ହାରିଲା ପରେ କେମିତି ହଲାଣ୍ଡକୁ ହରାଇଲେ, ତାହା ହେଉଛି ଯେ 9 ଜଣ ମୋର ଆଟାକରେ ଆସିବେ, ଯେତେବେଳେ ଦଳ ଆକ୍ରମଣ କରୁଛି ମୋର 9 ଜଣ ବଲ୍ ସହିତ ଆସିବେ ବା ବଲ୍କୁ ସହଯୋଗ କରିବେ ଏବଂ ହଁ 2 ଜଣ ସମ୍ଭାଳିବେ, ଏବଂ ଯେତେବେଳେ ଆମ ଉପରେ ଆଟାକ୍ ହେଉଛି ଆମର ସବୁ 11 ରହିବେ ସେ ଆକ୍ରମଣର ପଛପଟେ ତାକୁ ପ୍ରତିହତ କରିବା ପାଇଁ।
ଆଜ୍ଞା ଦୁଇ ଜଣ ରକ୍ଷଣ ଭାଗ ସମ୍ଭାଳିବେ। ଆଜ୍ଞା, ପ୍ରତିହତ କରିବା ପାଇଁ।
କିନ୍ତୁ ଭାରତର ଯେଉଁ ଷ୍ଟ୍ରାଟେଜି ମୋର ଯାହା ମନେ ହେଲା, ବାକି ଯେଉଁ ଶେଷ 3ଟି ମ୍ୟାଚ୍ ଦେଖିକିରି, ବିଶେଷ କରି ବେଲଜିୟମ ମ୍ୟାଚ୍ ଦେଖିକିରି, ଓଲ୍ଟମ୍ୟାନ୍ସ ଚାହୁଁଛନ୍ତି ସମସ୍ତଙ୍କର ରୋଲ୍ ଫ୍ଲେକ୍ସିବୁଲ ହଉ, ସମସ୍ତେ ଯାଆନ୍ତୁ ଆଟାକରେ।
ହୁଁ ଆଜ୍ଞା ଆଜ୍ଞା
କାରଣ ଦେଖନ୍ତୁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଆକାଶଦୀପଙ୍କର ଛୋଟ କଣ୍ଟ୍ରିବ୍ୟୁସନ କି ଉତ୍ଥାପାଙ୍କର ଛୋଟିଆ କଣ୍ଟ୍ରିବ୍ୟୁସନ, ଧରମବୀର ଭଲ ଖେଳୁଛନ୍ତି, ଗୁରୁଜିନ୍ଦର ଭଲ ଖେଳୁଛନ୍ତି, ଗୁରବାଜ ଭଲ ଖେଳୁଛନ୍ତି ଏବଂ ସୁନୀଲ ଏବଂ ରମନଦୀପ, ମୁଁ କହିବି ଯେ ଯେଉଁ ମାନେ ଯଦି ଆମ ଦେହାତୀ ଭାଷାରେ କହିବା ଯେ ଡି ଏରିଆକୁ ପୁରା ଘାଣ୍ଟି ଦେଉଛନ୍ତି କହିଲେ ଭୁଲ ହେବ ନାହିଁ।
ଆଜ୍ଞା ଆଜ୍ଞା
ଦୁଇ ପଟ ବାଁ ଆଉ ଡାହାଣରେ ଖେଳୁଛନ୍ତି, ଏକ ଚମତ୍କାର ସେଟିଂ ତିଆରି ହେଉଛି, ରଣନୀତି କିଛି ଅସୁବିଧା ନାହିଁ।
ଠିକ ଅଛି। ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେ ଗୋଟିଏ ବଡ଼ କଥା ହେଉଛି ଭାରତ ଚାପରେ ଖେଳୁଛି ଏ ଟୁର୍ଣ୍ଣାମେଣ୍ଟରେ, କାରଣ ଗତ ମ୍ୟାଚ୍ ଦେଖିବା ଯେ ଦୁଇଟି ଗୋଲ ପଛରେ ରହିବା ପରେ ଯେଭଳି କମବ୍ୟାକ୍ କଲା ଏବଂ 4-2ରେ ବିଜୟ ଲାଭ କଲା ବେଲଜିୟମକୁ, ତ ଚାପରେ ଖେଳିବାର ଯୋଉ କଳା କୌଶଳକୁ ଆପଣେଇ ନେଇଛି, ଏଇଟା ସଫଳତା ଆଣିଦେଇପାରେ ପାକିସ୍ତାନ ବିପକ୍ଷରେ?
ନାଇଁ, ମୁଁ ଭାବୁଛି ଚାପରେ ଖେଳିବା ଭଳି ଜଣାପଡ଼ୁନି, କାରଣ ଏମାନେ ଫ୍ରି ଏବଂ ଫ୍ଲୁଏଣ୍ଟ ହକି ଖେଳୁଛନ୍ତି ଫର୍ the first time.
ଆଜ୍ଞା ଆଜ୍ଞା
ଆମେ ତ ଏସିଆନ୍ ଗେମ୍ସ ଯେଉଁ ଗୋଲ୍ଡ ମେଡ଼ାଲ ଜିତିଲେ, ସେ ମ୍ୟାଚ୍ ଗୁଡ଼ିକ ଆମେ ଦେଖିଥିଲୁ, କିନ୍ତୁ ଇଣ୍ଡିଆନ୍ ଟିମ୍ ଏମିତି ଅଲ୍ ଆଟାକ୍ ଏବଂ ଅଲ୍ ଡିଫେଣ୍ଡ କରି ଖେଳିବ, ସେଇଟା ଆମେ ଦେଖିକିରି ସେଇଟା ଅନୁଭବ କଲୁ ଯେ ସେଇଟାର ମୁଁ ଶ୍ରେୟ ଦେବି ନିଶ୍ଚୟ ଟେରି ୱାଲ୍ସକୁ, କାରଣ ଯେଉଁଟାକୁ ଆମେ କୁହାହେଉଥିଲା ଟ୍ରାଡ଼ିସନାଲ୍ ଆମର ରହିଛି ଯେଉଁଟା ଡ୍ରବ୍ୟାକ୍ସ, ଯେ ଆମେ ସ୍ପିଡ଼, ଷ୍ଟାମିନା, ଷ୍ଟ୍ରେନ୍ଥ ଆମ we lack in comparison to European teams, ଆମେ ସ୍କିଲ୍ ଉପରେ ଡିପେଣ୍ଡ କରୁଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ବୋଧହୁଏ ମୋର ନିଶ୍ଚୟ ହୃଦବୋଧ ହେଉଛି ଟେରିଙ୍କର କୋଚିଂ ଦ୍ୱାରା ସେମାନେ they have very well combined the skill with the European style of speed and strength and stamina.
ଆଜ୍ଞା
ସେଇ ସକାଶେ ଆପଣ ଯେଉଁଟା 70 ଦଶକରେ ହଲାଣ୍ଡର ଫୁଟବଲ ଟିମ୍ କରିଥିଲା, all attack, all 10 attack and all 10 defend, Bharat ସେହିପରି ଖେଳୁଛି ଏବଂ everybody appears to be very physically fit.
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଗୋଟେ very positive sign of Indian team.
ଠିକ ଅଛି।
ଚମତ୍କାର ପୁରା ଟେରି ୱାଲ୍ସଙ୍କ କଥା ହିଁ ମନେ ପଡୁଛି, ଯାହା ଅଶୋକ କହୁଥିଲେ, ଜୋଆନ୍ କ୍ରାଏଫଙ୍କର ଫୁଟବଲର କଥା ଯେଉଁ କହୁଥିଲେ, ପ୍ରକୃତରେ ଆପଣ ଦେଖିବେ ଟେରି ୱାଲ୍ସ ଏତେ ଏତେ ଫିଜିକାଲି ଫିଟ୍ ଏ ପିଲାମାନଙ୍କୁ କରିଦେଇଛନ୍ତି, ବା ଯେଉଁ ପିଲାମାନଙ୍କୁ ନେଇଛନ୍ତି ଫିଜିକାଲି ସେମାନେ ଏତେ ଫିଟ୍ ସ୍କିଲ୍ ସହିତ, ସେଇଟା ପଡ଼ିଆରେ ବୁଝା ପଡୁଛି, ଦେଖା ପଡୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏକଦମ।
ଠିକ ଅଛି। ଶ୍ରୀଯୁକ୍ତ ଚୌଧୁରୀ, ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କର ସମ୍ଭାବନା କେତେ ବୋଲି ଦେଖାଯିବ ନିର୍ଦ୍ଦିଷ୍ଟ ଏଇ ମ୍ୟାଚ୍ ପାଇଁ?
ତାର ମାନେ ବୀରେନ୍ଦ୍ର ଲାକରା ହେଉଛି ଲେଫ୍ଟ ହାଫ୍ରେ ଖେଳୁଛି, ପ୍ଲସ୍ ଡିଫେନ୍ସିଭ୍ ସପୋର୍ଟ କରୁଛି।
ଆଜ୍ଞା
ସିଏ ଗୋଟେ ଏମିତି ପ୍ଲେୟର ଯେଉଁଟାକି କି ରୋଲ୍ କାମ କରୁଛି।
ଆଜ୍ଞା
ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଲେଫ୍ଟ ୱିଙ୍ଗକୁ ପୁରା ସପୋର୍ଟ କରୁଛି, ଆଟାକ୍ ସହିତ ଡିଫେନ୍ସ ବି ରହୁଛି, ମିଡ଼ଫିଲ୍ଡରେ ମଧ୍ୟ ତାର ମାନେ ଫିଡ଼ିଂ କରୁଛି।
ଆଜ୍ଞା
ଦେଖିଥିବେ ମାନେ ଆଗ ମ୍ୟାଚ୍ରେ ବେଲଜିୟମ୍ ଏଗେନଷ୍ଟରେ ବଢ଼ିଆ ବଢ଼ିଆ ଦୁଇ ତିନିଟା ବଲ୍ ବାହାର କରିଦେଇଥିଲା। ତାର ରୋଲ୍ ମେନ୍। ତାପରେ ମେନ୍ ଆମକୁ ରଖିବାକୁ ପଡ଼ିବ ସର୍ଦ୍ଦାରକୁ ସବୁବେଳେ ଅନ୍ ଫିଲ୍ଡ ରହିବାକୁ ପଡ଼ିବ।
ଆଜ୍ଞା।
କାରଣ ତାର ଯେଉଁ ଟାଇପ୍ର କଣ୍ଟ୍ରୋଲ ଅଛି, ତାର ଯେଉଁ ଟାଇପ୍ର ମାନେ ଫିଡ଼ିଂ ଇଏ ଅଛି, ତାର ପ୍ରେଜେଣ୍ଟଟା ନିହାତି। ଆପଣ ଦେଖନ୍ତୁ, ତାର ଆବସେଣ୍ଟରେ ଆମ ଉପରେ ଆଟାକ୍ ପଡ଼ିଗଲା।
ଆଜ୍ଞା।
ତେଣୁ ସେ ଜିନିଷଟାକୁ କୋଚ୍ କ'ଣ ପ୍ଲାନିଂ କରିଛନ୍ତି, ମୋର ଆଶା ଯେ କୋଚ୍ ସେଇ ହିସାବରେ ପ୍ଲାନିଂ କରନ୍ତୁ, ଯେମିତିକି ତାକୁ ରେଷ୍ଟ ଦେବା ସଙ୍ଗେ ସଙ୍ଗେ ଅନ୍ ଫିଲ୍ଡ ସବୁବେଳେ ପ୍ରେଜେଣ୍ଟ ରହିବ।
ପ୍ରେଜେଣ୍ଟ ରହିବାକୁ ପଡ଼ିବ। ସର୍ଦ୍ଦାର ସିଂଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଆସନ୍ତାକାଲିର ମ୍ୟାଚ୍ ପାଇଁ ରହିବ। ଶ୍ରୀଯୁକ୍ତ ବାର୍ଲା, ଯେ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଭାରତ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆଗରେ ରହିବ କି? କାରଣ ପାକିସ୍ତାନ ଗୋଟିଏ ବିଜୟ ସହିତ ଆସିଛି ସେମିଫାଇନାଲକୁ, ଭାରତ ଲାଗ ଲାଗ ଦୁଇଟି ବିଜୟ ସହିତ, ଗୋଟିଏ ନେଦରଲ୍ୟାଣ୍ଡ ଏବଂ ଗୋଟିଏ ବେଲଜିୟମ। ତେଣୁ ଦୁଇଟି ବିଜୟ ସହିତ ଆସିଥିବା ଦଳ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆଗରେ ରହିବ କି, ତା ସହିତ ଘରୋଇ ଦର୍ଶକଙ୍କର ସମର୍ଥନ?
ନାଇଁ, ଦେଖନ୍ତୁ, ସେଇଟାକୁ ଆମେ ଛାଡ଼ିଦେବା, because ଏଇଟା ସେମିଫାଇନାଲ୍, ଏଇଟା ଅଲଗା ମ୍ୟାଚେସ୍ ହେବ।
ଆଜ୍ଞା। ହୁଁ ହୁଁ
ଯେଉଁ ବେଲଜିୟମକୁ ଜିତିଲା ଭାରତ, ସେଇଟା ମ୍ୟାଚ୍ ଅଲଗା, କ୍ୱାର୍ଟର ଫାଇନାଲ୍ ତାଙ୍କୁ ସେ ଜିତିଲେ ଅଲଗା।
ଆଜ୍ଞା ଆଜ୍ଞା
ତ ସେ ମ୍ୟାଚ୍ ଟୁ ମ୍ୟାଚ୍ ସବୁ ମ୍ୟାଚ୍ଟା ଭେରି କରେ। ତେଣୁକରି ଯେମିତି ଆମେ କଥା ହେଉଥିଲୁ, ଆମେ ଆଜିକାଲି ଟୋଟାଲ୍ ହକି କହନ୍ତି, ଏଇଟା ଟୋଟାଲ୍ ହକିରେ ହେଉଛି ଆଟାକର ଦ ଫାଷ୍ଟ ଡିଫେଣ୍ଡର।
ଆଜ୍ଞା।
ତ ଯେଉଁଟାକି ଭାରତ ଏବେ ରୋଲ୍ କରୁଛି ସେଇଟା, ତେଣୁକରି ଆମେ ବେଶୀ ସକ୍ସେସ୍ ହେଉଛୁ।
ହୁଁ ହୁଁ ଆଜ୍ଞା
ଆପଣ କଥା ହେଉଥିଲେ ଯେ ଆମେ 10 ପ୍ଲେୟାର ଆଟାକ୍ କରିବା, 10 ପ୍ଲସ୍ ଡିଫେନ୍ସ, ଏବେର ହକିରେ ସେଇଟା ହିଁ ଦରକାର।
ଆଜ୍ଞା।
ତ ତେଣୁକରି ଆମେ ସକ୍ସେସ୍ ମିଳୁଛି ପିଲାଙ୍କୁ।
ଠିକ ଅଛି।
ଲାଷ୍ଟ ଆମେ ଯେଉଁ ଖେଳିଲୁ, ଯେଉଁଟା ଆମର ବେଲଜିୟମ ଆଣ୍ଡ ନେଦରଲ୍ୟାଣ୍ଡ, ସେ ଆମେ କଲୁ, ସେ ଷ୍ଟ୍ରାଟେଜି କଲୁ।
ଆଜ୍ଞା
ଯଦି ସେମିତି ଷ୍ଟ୍ରାଟେଜି ଆମର ଥିବ ଆଗକୁ ସବୁ, ଲାଇକ୍ ସେମିଫାଇନାଲ୍, ଫାଇନାଲ୍, ନିଶ୍ଚୟ ଆମେ ଇଏ ଇଣ୍ଡିଆଟା ରିଜଲ୍ଟ ବେଟର୍ ହେବ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଯେ ଯଦି ବା ଆସନ୍ତାକାଲିର ମ୍ୟାଚ୍ ଭାରତ ଜିତୁଛି, ତାହେଲେ ଫାଇନାଲରେ ଅଷ୍ଟ୍ରେଲିଆ ପରି ଦଳ ବି ଆସିବାର ସମ୍ଭାବନା ଅଛି, ଗୋଟେ କଡ଼ା ଟକ୍କର ହେଇପାରେ ସେଠି। ତେଣୁ ଭାରତ ଏ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହବ, ଏ ସମ୍ଭାବନା କେତେ?
ସମ୍ଭାବନା ଭଲ ରହିଛି। ଯେଉଁ ଆମେ ହଲାଣ୍ଡ ଆଉ ବେଲଜିୟମ ମ୍ୟାଚ୍ରେ ଯାହା ଖେଳିଛି ଇଣ୍ଡିଆନ୍ ଟିମ୍, ଯଦି 80 ବି ଖେଳେ ତାହେଲେ ଆମେ ପାକିସ୍ତାନକୁ ହରେଇକି ଫାଇନାଲ ଯାଇପାରିବା ଏବଂ ଆମେ ଦ୍ୱିତୀୟ ସେମିଫାଇନାଲକୁ ମଧ୍ୟ ଏଡ଼େଇ ଯିବା ଉଚିତ ନୁହଁ ଆମ ଆଲୋଚନା ଭିତରେ।
ଆଜ୍ଞା
କାରଣ ଆପଣ ଦେଖନ୍ତୁ, ଗୋଟେ ୟୁରୋପିଆନ୍ ଚାମ୍ପିୟନର ଟାଇଟେଲ୍ ଥିବାର ଆଉ ଅଲିମ୍ପିକ୍ ଚାମ୍ପିୟନ ଟାଇଟେଲ୍ ଥିବା, ଏପଟେ ଅଷ୍ଟ୍ରେଲିଆ ଯିଏକି ଡିଫେଣ୍ଡିଂ ଚାମ୍ପିୟନ ଏବଂ ସେ ଲଗାତାର ଷଷ୍ଠ ଥର ପାଇଁ ଜିତିବା ପାଇଁ ଚାମ୍ପିୟନ୍ସ ଟ୍ରଫି ଆସିଛି, ସେଇ ଦୁଇ ଦଳର ଲଢ଼େଇ ଦ୍ୱିତୀୟ ସେମିଫାଇନାଲ ବା ପ୍ରଥମ ସେମିଫାଇନାଲରେ ହେବାକୁ ଯାଉଛି ଆସନ୍ତାକାଲି।
ଆଜ୍ଞା ଆଜ୍ଞା
ସିଏ ମଧ୍ୟ ଏକ ବଡ଼ ରୋଚକ ମ୍ୟାଚ୍ ରହିବ ଏବଂ କ୍ଲାସିଫିକେସନ୍ ମ୍ୟାଚେସ୍ ମଧ୍ୟ ଆସନ୍ତାକାଲି। ମୁଁ ଯେଉଁ ଆଜି ଲୋକ ସବୁ ଲାଇନ୍ ଲଗେଇଥିଲେ, ମୁଁ ସେମାନଙ୍କୁ ଦୁଇ ତିନି ଜଣ କଥା ହେଉଥିଲି ଏବଂ କହୁଥିଲି ଯେ ସମସ୍ତେ ଠିକ୍ ଅଛି, ଆମେ ଭାବନାଗତ ଦୃଷ୍ଟିରୁ ଭାରତ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛେ, ଭାରତ ପାକ୍, କିନ୍ତୁ କ୍ଲାସିଫିକେସନ୍ ମ୍ୟାଚେସ୍ ମଧ୍ୟ ଆସନ୍ତାକାଲି ଆପଣ ଦେଖିବେ ଦୁଇଟି ଯାକ ଯେଉଁ କ୍ଲାସିଫିକେସନ୍ ମ୍ୟାଚ୍ 5ରୁ 5-6 ଏବଂ 7-8 ପାଇଁ ଯେଉଁ ହେବ, ସିଏ ମଧ୍ୟ ଅତି ଭଲ ରହିବ।
ଆଜ୍ଞା ଆଜ୍ଞା
କାରଣ ଇଏ ଏକ ସମ୍ମାନର କଥା, ଲୋକ ଚାହିଁବେ ଟିକେ ଭଲ ବେଟର ପୋଜିସନରେ ଟୁର୍ଣ୍ଣାମେଣ୍ଟ ସାରିବା ପାଇଁ, ତେଣୁ ସେ ମ୍ୟାଚ୍ ଗୁଡ଼ିକ ମଧ୍ୟ ଭଲ ରହିବ। ଏବଂ ଯଦି ହଲାଣ୍ଡ ଆଉ ବେଲଜିୟମ ମ୍ୟାଚ୍ରେ ଯଦି 80% ଯେଉଁ ମ୍ୟାଚ୍ ଆମେ ଖେଳିଛୁ, ଯଦି 80% ସେଭଳିଆ ପ୍ରଦର୍ଶନ ଆମେ ପାକିସ୍ତାନ ସହିତ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଫାଇନାଲ ଯାଇପାରିବା ଏବଂ ଜିତିବାର ସମ୍ଭାବନା ବେଶ ରହିଛି।
ଆଜ୍ଞା ଆଜ୍ଞା
କିନ୍ତୁ ଭୁଲ କମ୍ କରିବା। ବର୍ତ୍ତମାନ ହକି ଏମିତି ହେଇଗଲାଣି, ଦେଖନ୍ତୁ 60 ମିନିଟ୍ର ଖେଳ, ତା ଭିତରେ ଆପଣଙ୍କର ଫୋର୍ କ୍ୱାର୍ଟର୍ସରେ ଖେଳ ହେଉଛି, ପିଲାଙ୍କୁ ଦିଆଯାଉଛି, ରେଷ୍ଟ ଦିଆଯାଉଛି, ତେଣୁ ଅଧିକ ଆପଣ ଦେଖିବେ ଯେଉଁ ପ୍ରୟାସଟା ଅଧିକ ହେଉଛି ଗୋଲ ପୋଷ୍ଟ ଉପରେ, ତା କାରଣ ହେଉଛି ପିଲାମାନଙ୍କ ପାଇଁ ଦମ ନେବାର ସୁବିଧା ରହିଛି, 2 ମିନିଟ୍ର ଗ୍ୟାପ୍ ରହିଛି ପ୍ରତି କ୍ୱାର୍ଟର ଭିତରେ, ତା ସହିତ 10 ମିନିଟ୍ର ଗୋଟେ ଗ୍ୟାପ୍ ରହିଛି 60 ମିନିଟ୍ର ଖେଳ ଭିତରେ।
ଆଜ୍ଞା ଆଜ୍ଞା
ଇଏ ଏକ ଚମତ୍କାର ସେଟିଂ ହେଇଛି ଟେଲିଭିଜନ ପାଇଁ ଏବଂ ଗୋଟେ ଫାଷ୍ଟର କରିବା ପାଇଁ ହକିକୁ ଲୋକମାନେ ଆଗ୍ରହ ଆଣିବା ପାଇଁ।
ଆଜ୍ଞା।
ସେଥିରେ ଆପଣ ଲକ୍ଷ୍ୟ କରିବେ ତ୍ରୁଟି କମ୍। ଆପଣ ଭାରତ ପାକିସ୍ତାନ ମ୍ୟାଚ୍ କଥା କହୁଛନ୍ତି, ଚାପର କଥା କହୁଛନ୍ତି, ସବୁର କଥା କହୁଛନ୍ତି, କିନ୍ତୁ ଯିଏ କମ୍ ଭୁଲ କରିବ କାଲି ସିଏ ହିଁ ଜିତି ନେବ।
ହୁଁ ହୁଁ ଭୁଲ କରିବ ସିଏ ହିଁ ବିଜୟୀ ହେବ ନିଶ୍ଚିତ ଭାବରେ। ଏଇଟା ଗୋଟେ ବଡ଼ ପଏଣ୍ଟ ବୋଲି କୁହାଯିବ। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା, ଭୁବନେଶ୍ୱର ଯେଉଁ ହକିର ଭିତ୍ତିଭୂମି ତିଆରି କରିଛି, ସେ ଭିତ୍ତିଭୂମିକୁ ଦେଖି ବର୍ତ୍ତମାନ ଅନ୍ତର୍ଜାତୀୟ ହକି ସଂସ୍ଥା ତ ତାପରେ ନିଶ୍ଚିତ ଭାବରେ ଖୁସି କି, ଏବଂ ଭବିଷ୍ୟତରେ ଭାରତ ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ପାଇବ କି ଏ ଟୁର୍ଣ୍ଣାମେଣ୍ଟର ସଫଳତାକୁ ନେଇ?
ଦେଖନ୍ତୁ, ୟା ଉପରେ ମୋର ଦୁଇ ପ୍ରକାର ମତ ଅଛି।
ଆଜ୍ଞା
ଭୁବନେଶ୍ୱରରେ ଏତେ ବଡ଼, ମାନେ this is the third ranked tournament after Olympics and World Cup, ଏତେ ରେଟେଡ୍ ଟୁର୍ଣ୍ଣାମେଣ୍ଟ ଏଫଆଇଏଚ୍ର।
ଆଜ୍ଞା
ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ସଫଳତା ସହିତ କରିବା ଏ ଗୋଟେ ବହୁତ ବଡ଼ କଥା ଏବଂ ଏଇଟା ବହୁତ ଏନକରେଜ୍ କରିବ, ଇନ୍ସପାୟାର କରିବ, ଯେଉଁ ପ୍ରକାର କ୍ରାଉଡ଼ ରେସ୍ପନ୍ସ, ସ୍ପେକ୍ଟାଟର ରେସ୍ପନ୍ସ ହେଉଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମେ HIL କଲୁ, ହକି ଇଣ୍ଡିଆ ଲିଗ୍ କଲୁ, ତାପରେ ଆମେ ଡିକ୍ଲେୟାର କଲୁ ଯେ ଭୁବନେଶ୍ୱର ଗୋଟିଏ ହକି ହବ୍ରେ ପରିଣତ ହେଇଛି।
ଆଜ୍ଞା
କିନ୍ତୁ ହକି ହବ୍ରେ ପରିଣତ ହେବା କାହିଁ ମୁଁ ଦୃଶ୍ୟପଟ ମୋତେ ଦେଖାଯାଉନି।
ଆଜ୍ଞା
କାରଣ ଯେତେବେଳେ ଆପଣ ଗୋଟିଏ ଜାଗାକୁ ହକି ହବ୍ କହିବେ, ସେଠି ଆକ୍ଚୁଆଲି 5000, ଆପଣ ହରିୟାଣାକୁ କହିବେ ରେସଲିଂ ହବ୍, ସେଠି 5000 ପିଲା ରେସଲିଂ କରୁଛନ୍ତି।
ଆଜ୍ଞା
କିନ୍ତୁ ଭୁବନେଶ୍ୱରରେ କୌଣସି ଗୋଟିଏ ସ୍କୁଲରେ କିମ୍ବା କଲେଜରେ କେଉଁଠି ଗୋଟେ ହକି ଷ୍ଟିକ୍ ଧରି କିଏ ଗୋଟେ ହକି ଖେଳିବା ମୁଁ ଦେଖିପାରୁନି।
ଆଜ୍ଞା
ତେଣୁ ଏଇ ଟୁର୍ଣ୍ଣାମେଣ୍ଟର ସକ୍ସେସ୍ ଡିପେଣ୍ଡ କରିବ ଡେସ୍ପାଇଟ୍ ଦି କ୍ରାଉଡ୍ ରେସ୍ପନ୍ସ ଆମେ ସବୁ ଭଲ ପାଉଛୁ। ଯଦି ଏହା କିଛି ଏନକରେଜ୍ କରିବ ୟଙ୍ଗଷ୍ଟର୍ସକୁ, ସ୍କୁଲ ଲେବୁଲରେ, କଲେଜ ଲେବୁଲରେ ସେମାନେ ଯଦି ଖେଳିପାରିବେ ଏବଂ ସେମାନେ ଯଦି ହକିକୁ ଆପଣେଇ ନେଇପାରିବେ, ତାହେଲେ ଆର ଫ୍ୟୁଚର ପ୍ରସ୍ପେକ୍ଟ ଅତି ଉଜ୍ଜଳ।
ଆଜ୍ଞା, ହଁ, ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ କେବଳ ସୁନ୍ଦରଗଡ଼ କିମ୍ବା ରାଉରକେଲା ଯେ ହକିର ଏନ୍ତୁଡ଼ିଶାଳ ହୋଇ ରହିବ ସେ କଥା କୁହାଯାଇ ପାରିବନି। ଏଇ ଟୁର୍ଣ୍ଣାମେଣ୍ଟ ପରେ ଭୁବନେଶ୍ୱରରେ ମଧ୍ୟ।
ନାଇଁ, ଟୁର୍ଣ୍ଣାମେଣ୍ଟ ପରେ ଯାହା ଅଶୋକ କହୁଥିଲେ ପୁରା ସହମତି ହେଉଛି।
ଆଜ୍ଞା
ଇଏ ହବ୍ ହେଇନି, ହକି ଟୁରିଜିମରେ ପରିଣତ ହେଇଛି।
ଆଜ୍ଞା
ବହୁତ ବାହାରୁ ଆସିଛନ୍ତି, ମାନେ ବିଦେଶରୁ ସଂଖ୍ୟାଧିକ ଲୋକ ମ୍ୟାଚ୍ ଦେଖିବା ପାଇଁ କେବଳ ଆସିଛନ୍ତି। ଇଏ ଆମ ପାଇଁ ମଧ୍ୟ ନୂଆ ଅନୁଭୂତି ଯେ ହକି ଦେଖିବା ପାଇଁ ମଧ୍ୟ ଲଣ୍ଡନରୁ ଲୋକ ଆସିଛନ୍ତି, ଆର୍ଜେଣ୍ଟିନାରୁ ଲୋକ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
ଏବଂ ଯେଉଁ ହବ୍ର କଥା କହୁଥିଲେ ବା ଯେଉଁ ଆପଣ କହୁଥିଲେ ଯେ ବଡ଼ ପ୍ରତିଯୋଗିତା କ'ଣ ହେବ, ଆସନ୍ତାକାଲି ଲିଓନାର୍ଡୋ ନେଗ୍ରେ ଯିଏ ଏଫଆଇଏଚ୍ର ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଆସିଛନ୍ତି ଭୁବନେଶ୍ୱର ଅଛନ୍ତି, ଆସନ୍ତାକାଲି 4ଟା ବେଳେ ସେ ପ୍ରେସ୍ କନଫରେନ୍ସ କରିବାର ଅଛି।
ଆଜ୍ଞା ଆଜ୍ଞା,
ଏବଂ ଆମର ଯାହା ଅନୁମାନ, 2018 ବିଶ୍ୱକପ୍ର ଗୋଟେ ଭାଗ ଭୁବନେଶ୍ୱର, ଗୋଟେ ଭାଗ ଭୁବନେଶ୍ୱରରେ ହେବାର ଘୋଷଣା ହୁଏତ ଆସନ୍ତାକାଲି ହେବ।
କିଛି ମ୍ୟାଚ୍। ଆଜ୍ଞା ଆଜ୍ଞା
କାରଣ ପୁରାଟା କରିବା ପାଇଁ ହୁଏତ ସେମାନେ ଅସୁବିଧା ହେଉଛନ୍ତି। କାରଣ ଯାହା ମୋର ବ୍ୟକ୍ତିଗତ ମୁଁ କଥାବାର୍ତ୍ତା ହେଉଥିଲି, ସେମାନେ କହିବା କଥା ଯେହେତୁ ଏଥର 16ଟି ମାନେ ଆଉ 4ଟି ଦଳ ବଢ଼ିବ 2018 ବିଶ୍ୱକପ୍ ବେଳକୁ, ସେତେବେଳେ ହୋଟେଲର ଅଭାବର କଥା ଉଠିଛି ଏବଂ ଯେହେତୁ ଆଉ ଗୋଟିଏ ଦ୍ୱିତୀୟ ଷ୍ଟାଡିୟମ ପୁରା ବସିବା ଷ୍ଟାଡିୟମର ଅଭାବ କଥା କହୁଥିଲେ, କିନ୍ତୁ ବୋଧେ 6ଟି ଟିମ୍ର କି 8ଟି ଟିମ୍ର ମ୍ୟାଚ୍ ଭୁବନେଶ୍ୱରରେ 2018ରେ ହେବ ବୋଲି ସମ୍ଭାବନା।
ଆଜ୍ଞା, ବିଶ୍ୱକପ୍, ହଁ ହଁ, ଆଜ୍ଞା, ହେଇପାରେ ନିଶ୍ଚିତ ଭାବରେ। ଭୁବନେଶ୍ୱର ପାଇଁ ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ହେବ ଯଦି ଆସନ୍ତାକାଲି 4ଟା ବେଳେ ଆଲୋଚନା ହେଉଛି କିମ୍ବା ସେମିତି ଚର୍ଚ୍ଚା ହେଉଛି, ଘୋଷଣା ହେଉଛି। ଶ୍ରୀଯୁକ୍ତ ଚୌଧୁରୀ, ଯେ ଶେଷ ପ୍ରଶ୍ନ ଯେ ଆସନ୍ତାକାଲି ପ୍ରକୃତରେ ଫୋକସରେ କେଉଁ ଖେଳାଳି ରହିବେ, ଭାରତୀୟ ଖେଳାଳି?
ସେମ୍ ଦେଖନ୍ତୁ, ଆମ ପାଖରେ ଯେଉଁ ମେନ୍ ହେଉଛି ସର୍ଦ୍ଦାର ସିଂ, ଆଉ ତାପରେ ଡିପେଣ୍ଡ କରିବ ଶ୍ରୀଜେଶ ଉପରେ। କାରଣ ଦେଖନ୍ତୁ, ଯେତିକି ଆଟାକ୍ ହେଇଛି, ଯଦି ଗୋଲକିପର ସେ ବଲ୍କୁ ସେଭ୍ କରିଦିଏ, ମୋରାଲ ଷ୍ଟ୍ରଙ୍ଗ ହେଇଯାଆନ୍ତି ଟିମ୍ ମାନଙ୍କର।
ଆଜ୍ଞା
କୌଣସି ଡାଇରେକ୍ଟ ଆଟାକ୍ ହୁଏ କିମ୍ବା ଡାଇରେକ୍ଟ ହିଟ୍ ପୋଷ୍ଟର ହୁଏ, ସେତେବେଳେ ଯଦି ଗୋଲକିପର ବାହାର କରେ, ଡିଫେନ୍ସ, ଆଟାକର, ମିଡଫିଲ୍ଡ ସମସ୍ତେ ଷ୍ଟ୍ରଙ୍ଗ ହେଇଯାଏ।
ଆଜ୍ଞା
ଯାଅ, ଆମ ପାଖରେ ଗୋଟେ ଭଲ ଗୋଲକିପର ଅଛି, ଡାଇରେକ୍ଟ ଗୋଲ ହେବାର ଚାନ୍ସ ନାହିଁ।
ଆଜ୍ଞା
ତାପରେ ଆଟାକ୍ଟା ବଢ଼ିଯାଏ। ଯଦି ସେ ଜିନିଷଟାକୁ ଏମାନେ ବଜାଇ ରଖନ୍ତି ତାହେଲେ
ଆଜ୍ଞା, ତେଣୁ ଅଧିନାୟକ ଏବଂ ଗୋଲକିପର ଏଇ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଶ୍ରୀଯୁକ୍ତ ବାର୍ଲା, ଗୋଟିଏ ଶବ୍ଦରେ କୁହନ୍ତୁ ଯେ ଆସନ୍ତାକାଲି ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ, 100ରୁ କେତେ ପ୍ରତିଶତ?
ଦେଖନ୍ତୁ, ମୁଁ ତ ଯେଉଁ ହିସାବରେ ମ୍ୟାଚ୍ ଖେଳି ଆସିବେ, ନିଶ୍ଚୟ ସେ କାଲି ଜିତିବେ ଭାରତ।
ନାଇଁ, କେତେ ପ୍ରତିଶତ ଦେଖୁଛନ୍ତି? ନାଇଁ, କେତେ ପ୍ରତିଶତ ଆପଣଙ୍କର ବିଜୟ ସମ୍ଭାବନା ଭାରତର?
ବିଜୟ ସମ୍ଭାବନା ମୋର 90% ହେଉଛି।
90%। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର?
ମୋର ହେଉଛି 60-40 in favour of India.
ଶ୍ରୀଯୁକ୍ତ ଚୌଧୁରୀ କେତେ ମାର୍କ ଦେବେ ଭାରତ?
100% ସାର୍, ଯଦି ସକ୍ସେସ୍ ହୁଏ ଆଟାକର, ତାହେଲେ ଆମେ ନିଶ୍ଚୟ ୱିନ୍ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର?
80-20 ଆମ ସପକ୍ଷରେ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହୁଛି ଯେ ଭାରତ ନିଶ୍ଚିତ ଭାବରେ ଆସନ୍ତାକାଲି ଜିତିବ ଏବଂ ଫାଇନାଲକୁ ଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଅଛି ତା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ, ତେଣୁ ଏ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଭୁବନେଶ୍ୱରରେ ହକିକୁ ନେଇ ଯେଉଁ ଉତ୍ସାହ ଦେଖାଦେଇଛି ତା ପ୍ରକୃତରେ ହକିର ବିଜୟ ଏବଂ ଭାରତୀୟ ଜାତୀୟ କ୍ରୀଡ଼ାର ବିଜୟ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ବାର୍ଲା, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଚୌଧୁରୀ ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।